ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଦେଖ ପିଲାମାନେ, ଆମେ ଦେଖ ତୁମର ଯେଉଁ ନୂଆ ଗୋଟେ ଆଜି ଆମେ ଷ୍ଟାର୍ଟ କରିଦେବା, ନୂଆ ଅଧ୍ୟାୟ ଗୋଟେ ଷ୍ଟାର୍ଟ କରିଦେବା, ଯେଉଁଠିକି ତୁମର ଦେଖ ଯେଉଁମାନେ SI ପାଇଁ ଯେଉଁମାନେ ପିଲାମାନେ ସ୍ୱପ୍ନ ରଖିଛ, ହେଲା, ଯେଉଁମାନେ ପିଲାମାନେ ଦେଖୁଛ କି ଭବିଷ୍ୟତରେ ହେଲା ତୁମର କ'ଣ ଷ୍ଟାର ଲାଗିଥିବ, ତୁମର ଯେଉଁ କାନ୍ଧରେ ରହିଛି ପିଲାମାନେ ଷ୍ଟାର ଲାଗିଥିବ, ଯେଉଁମାନେ ସ୍ୱପ୍ନ ଦେଖୁଛ, ଦେଖ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଦେଖ ଆଉ ଗୋଟେ ଆମେ ନୂଆ ଷ୍ଟେପ୍କୁ ବା ନୂଆ ଅଧ୍ୟାୟକୁ ଆରମ୍ଭ କରିବା ପାଇଁ ଯାଉଛୁ, ହେଲା, ଯେଉଁଟାକି ତୁମେ ଦେଖିସାରିଥିବ ଆମର ସ୍ଲାଇଡ଼ରେ ଲେଖା ହେଇଛି ପିଲାମାନେ SI। ତ ଦେଖ ଆଜିଠୁ ଆମେ ଗୋଟେ ଗୋଟେ ଦିନ କ'ଣ କରିବା ନା SIର ତୁମର ପିଲାମାନେ ଯାହା ବି କ୍ୱେଶ୍ଚିନ୍ ଆସୁଛି, ଯେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି, ତ ସେଇ ଲେଭେଲର କ୍ୱେଶ୍ଚିନ୍କୁ ନେଇକି ଆଜି ଆମେ କ'ଣ କରିବା ନା ଆଲୋଚନା କରି କରି ଯିବା। ତ ଦେଖ ଆଜି ହେବ ତୁମର କ'ଣ ଫାର୍ଷ୍ଟ କ୍ଲାସ୍ ହେବ, ହେଲା, ଆଉ ୟା ପରେ ପରେ ତୁମର ପିଲାମାନେ ଆମର ଲଗାତାର ଆମେ ପ୍ରତିଦିନ କରିବା ପାଇଁ ଚେଷ୍ଟା କରିବା, ହେଲା। ତ ପିଲାମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଯେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି, ଯେଉଁ ଟାଇପ୍ର ଆସୁଛି, ଆଉ ଯେଉଁ ଯେଉଁ ଆମର ଟପିକ୍ର ଆସୁଛି, ତ ସେଇ ସବୁ ଜିନିଷକୁ ଦେଖ ତୁମର ଯେଉଁ ଲକ୍ଷ୍ୟ ରହିବ ସେଇ ସବୁ ଜିନିଷକୁ ଜାଣିବାର ହେଉଛି ତୁମର ମୂଳ ଲକ୍ଷ୍ୟ, ବୁଝିଲା। ତ ପିଲାମାନେ ଦେଖ କୋର୍ସକୁ ଆମର ଯେଉଁ ଅଧ୍ୟାୟକୁ ପିଲାମାନେ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ତୁମକୁ କହି ରଖିବି କି ଯେଉଁମାନେ ଦେଖ SI ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛ ତାଙ୍କ ପାଇଁ ଦେଖ ପିଲାମାନେ ଆମ ପାଖରେ ବେଚ୍ ରହିଛି, ହେଲା, ବେଚ୍ ରହିଛି ଯେଉଁଠିକି ତୁମକୁ ଦେଖ ପିଲାମାନେ ଫୁଲ୍ ସିଲାବସ୍ ତୁମକୁ ଡିସ୍କସନ୍ କରାହେବ, ଫୁଲ୍ ସିଲାବସ୍ ରହିବ, ତା ସହିତ ଦେଖ ପ୍ରାକ୍ଟିସ୍ ବେଚ୍ ରହିବ, ପ୍ରାକ୍ଟିସ୍ ବେଚ୍, ହେଲା, ଆଉ ତୁମର ରହିଲା ପିଲାମାନେ ଦେଖ ଫୁଲ୍ ମକ୍ ଟେଷ୍ଟ ବି ମିଳିଯିବ, ବୁଝିଲା। ଯେଉଁଟାକି ଦେଖ ତୁମର ପ୍ରାଇସ୍ ରହିବ କେତେ, ଏକାଥରେ ତୁମର ଯେଉଁ କମ୍ବୋ ବେଚ୍ ରହିଯିବ ପିଲାମାନେ ଦେଖ 1999, ବୁଝିଲା, ବା ତୁମର ଯେଉଁ ରହିଲା ପିଲାମାନେ 1999। ଯେମିତିକି ତୁମେ ଯଦି ପର୍ସନାଲି ପରଚେଜ୍ କରିବା ପାଇଁ ଚାହିଁବ ତ ଦେଖ ତୁମର ଯେଉଁ ପ୍ରାକ୍ଟିସ୍ ବେଚ୍ ହିଁ ତୁମକୁ ପଡ଼ିଯିବ ପିଲାମାନେ 999 ଟଙ୍କା, ବୁଝିଲା। ପ୍ରାକ୍ଟିସ୍ ବେଚ୍ ତୁମକୁ 999 ପଡ଼ିଯିବ। ତାପରେ ମକ୍ ଟେଷ୍ଟ ରହିଲା, ଇଏ ତୁମକୁ ପିଲାମାନେ ସମଥିଙ୍ଗ ତୁମର ପଡ଼ିଯିବ 399, ବୁଝିଲା, 399 ତୁମକୁ ପିଲାମାନେ ଆମର ପଡ଼ିଯିବ ତୁମର ମକ୍ ଟେଷ୍ଟ, ବୁଝିଲା। ତ ଦେଖ ଯେଉଁମାନେ ଆମର ଯେଉଁ ବେଚ୍ ରହିଛି, ଯେଉଁମାନେ 1999 ଯେଉଁମାନେ ପରଚେଜ୍ କରୁଛନ୍ତି ତାଙ୍କୁ ଦେଖ ତୁମର ଯେଉଁ ଫୁଲ୍ ସିଲାବସ୍ ଯାହା ବି ତୁମର ପିଲାମାନେ ବେସିକ୍ରୁ ଆଡ଼ଭାନ୍ସ ଯାହା ବି ତୁମର ରହିଛି ସବୁ ତୁମର ଥିଓରି କ୍ଲାସ୍ ମିଳିଯିବ। ତା ସହିତ ଦେଖ ତୁମକୁ ଯେଉଁ ପ୍ରାକ୍ଟିସ୍ ବେଚ୍ ଯେଉଁ ରହୁଛି ପିଲାମାନେ, ଯେଉଁଠି ତୁମର MCQ ମାନେ ବହୁତ ସାରା ଟପିକ୍ ୱାଇଜ୍ ତୁମକୁ କ'ଣ ଡିସ୍କସନ୍ କରାଯାଉଛି ସେସବୁ ମିଳିଯିବ। ତା ସହିତ ତୁମର ଯେଉଁ ରହିଲା ମକ୍ ଟେଷ୍ଟ ଇଏ ବି ତୁମକୁ ଆଭେଲେବୁଲ୍ ହେଇଯିବ ଆପ୍ଲିକେସନ୍ରେ। ତ ଯେଉଁମାନେ ଚାହୁଁଛ ପିଲାମାନେ ଜଏନ୍ କରିପାର, ଆମ ଡିସ୍କ୍ରିପ୍ସନ୍ ବକ୍ସରେ ତୁମର ନମ୍ବର ରହିଛି, ତ ନମ୍ବରରେ ତୁମେ ଆମ ସହିତ ଯୋଗାଯୋଗ କରିପାରିବ। ଯାହାର ଯାହା ବି ତୁମର ଅସୁବିଧା ରହିଛି ଆମ ସହିତ ଦେଖ ତୁମେ ଆଲୋଚନା କରିପାରିବ, ଆମକୁ ଦେଖ ଆମ ସହିତ ତୁମେ ସେୟାର କରିପାରିବ ସେଇ ସବୁ ଜିନିଷକୁ, ହେଲା। ତ ଦେଖ ପିଲାମାନେ ଡେରି ନ କରିକିରି ତୁମର ଯେଉଁ ରହିଛି ସ୍ୱପ୍ନ, ତ ସ୍ୱପ୍ନକୁ ସାକାର କରିବା ପଥରେ ତୁମେ ଯେଉଁ ଆଉ ଗୋଟେ ଷ୍ଟେପ୍ କ'ଣ କର ପିଲାମାନେ ଆଗକୁ ଅଗ୍ରସର ହୁଅ, ହେଲା। ତ ଦେଖ ଆଜିର ଯେଉଁ ତୁମର ପ୍ରଶ୍ନପତ୍ର ରହିଛି ପିଲାମାନେ ତାକୁ ଆମେ ଆଲୋଚନା କରିବା। ଆଉ ଦେଖ ପିଲାମାନେ ଗୋଟେ ଜିନିଷ କହିବି ଷ୍ଟାର୍ଟ କରିବା ପୂର୍ବରୁ କି ତୁମର ଯାହା ବି କ୍ୱେଶ୍ଚିନ୍ ରହିଛି ତାକୁ ତୁମେ ଦେଖ ନିଜେ ନିଜେ ପ୍ରଥମେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଆଉ ତୁମେ ଦେଖ ଜାଣିପାରିବା କଥା କି ତୁମେ କେଉଁ ଲେଭେଲରେ ଅଛ, ବୁଝିଲା। ତୁମକୁ ଦେଖ SI ଯଦି ତୁମକୁ ଜବ୍ ଦରକାର ତୁମକୁ କେଉଁ ଲେଭେଲରୁ କେଉଁ ଲେଭେଲକୁ ଯିବାର ଅଛି ଆଉ କେମିତି କେମିତି ପ୍ରକାର ତୁମକୁ କ୍ୱେଶ୍ଚିନ୍ ଫେସ୍ କରିବାର ଅଛି, ତ ସେଇ ସବୁ ଜିନିଷକୁ ତୁମେ ଦେଖ ଦେଖି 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 ଯିବ, ହେଲା। ଆଉ ଇଏ ତୁମର ରହିବ କ'ଣ ପ୍ରଥମ କ୍ଲାସ୍ ରହିବ, ତାପରେ ତୁମକୁ ଦେଖ ସୁଧାରିବା ପାଇଁ ତୁମକୁ ସମୟ ମିଳିଯିବ, ବହୁତ ତୁମକୁ ସମୟ ମିଳିଯିବ। ତ ସେଇ ସମୟ ମଧ୍ୟରେ ଦେଖ ତୁମର ଯାହା ବି ଦୋଷ ଦୁର୍ବଳତା ରହିଲା ତାକୁ ତୁମେ ଦେଖ ସମାଧାନ କରିବା ପାଇଁ ଚେଷ୍ଟା କରିବ, ହେଲା। ତ ଦେଖ ପ୍ରଥମ ପ୍ରଶ୍ନ ତୁମର କ'ଣ କହୁଛି ପିଲାମାନେ, ପ୍ରଥମ ପ୍ରଶ୍ନ ସମାନ ଉଦର ଯେଉଁମାନଙ୍କର ଏକ ପଦରେ ପ୍ରକାଶ କର। ସମାନ ଉଦର ଯେଉଁମାନଙ୍କର ତାକୁ ତୁମର ଏକ ପଦରେ ପ୍ରକାଶ କର ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ କହୁଛି ସାଦର, ଅପସନ୍ ବି କହୁଛି ସଦର, ଅପସନ୍ ସି ସୋଦର, ଅପସନ୍ ଡି ଯୌଦର। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ଇଏ ତୁମର କ'ଣ କହୁଛି ସମାନ ଉଦର ଯେଉଁମାନଙ୍କର, ସମାନ ଉଦର ଯେଉଁମାନଙ୍କର ତାକୁ ତୁମର କ'ଣ କୁହାଯାଏ? ସଦର ବୋଲି କୁହାଯାଏ, ସଦର ବା ତୁମେ କହିପାର ପିଲାମାନେ ଆମର ସାଧାରଣ ଭାଷାରେ କହିଥାଉ କ'ଣ ଜାଳା, ବା ତୁମେ କହୁଛ ଯେଉଁଟା କ'ଣ ଜୁଡ଼ୁଆ ବୋଲି ତୁମେ କହୁଛ, ବୁଝିଲା। ତ ତାକୁ ତୁମର କ'ଣ କୁହାଯାଏ? ସଦର ବୋଲି କୁହାଯାଏ। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି, କେଉଁଟି ବହୁବଚନର ଚିହ୍ନ ନୁହେଁ, ବୁଝିଲା, କେଉଁଟି ବହୁବଚନର ଚିହ୍ନ ନୁହେଁ। ଆଉ ଦେଖ ଇଏ ତୁମକୁ ଲାଗୁଥିବ ଆମର ଯେଉଁ ଲିଙ୍ଗ ବଚନ ପୁରୁଷ, ହେଲା, ବା ଇଏ ତୁମର କ'ଣ ଆମର ଥାଏ ଛୋଟିଆ ଛୋଟିଆ ବିଷୟ ଥାଏ, କିନ୍ତୁ ସେଇ ଟପିକ୍ର ପିଲାମାନେ ଗୁରୁତ୍ୱ ବହୁତ ରହିଥାଏ, ବୁଝିଲା। କାରଣ ଦେଖ ସେଇ ଟପିକ୍ରୁ ଏଇସବୁ ତୁମର କ୍ୱେଶ୍ଚିନ୍ ଆସିଛି, ହେଲା। ଆଉ ଇଏ ଦେଖ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହିଁ ତୁମର ଅଣା ହେଇଛି, ଏମିତି ନାହିଁ କି ମାନେ ବେକାରିଆ କ୍ୱେଶ୍ଚିନ୍ ଅଣା ହେଇକି ତୁମକୁ କରାହେଉଛି, ଏମିତି ବିଲକୁଲ ବି ନାହିଁ। ବାସ୍ ତୁମକୁ ଦେଖ ଦେଖେଇବାର ଅଛି କି କ୍ୱେଶ୍ଚିନ୍ର ଲେଭେଲ୍ କେମିତି ଥାଏ ଆଉ କେଉଁ କେଉଁ ପ୍ରକାର ତୁମର କ୍ୱେଶ୍ଚିନ୍ ଆସିପାରେ, ହେଲା। ତ ଇଏ ଦେଖ ତୁମର କ'ଣ କହୁଛି, କେଉଁଟି ବହୁବଚନର ଚିହ୍ନ ନୁହେଁ ବୋଲି ପଚାରୁଛି, ବହୁବଚନର ଚିହ୍ନ ନୁହେଁ ବୋଲି ତୁମକୁ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ତୁମର ଖଣ୍ଡିକ, ଅପସନ୍ ବି ତୁମର ଦେଇଛି ମାଳ, ଅପସନ୍ ସି ଦେଇଛି ତୁମର ସମୂହ, ଅପସନ୍ ଡି ଦେଇଛି ତୁମର କ'ଣ ପିଲାମାନେ ମଣ୍ଡଳୀ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଅପସନ୍ ଯେଉଁ ରହିଲା ପିଲାମାନେ ଏ ଖଣ୍ଡିକ, ହେଲା, ଖଣ୍ଡିକ ଇଏ ତୁମର କାହାକୁ ବୁଝାଉଛି ପିଲାମାନେ? ଗୋଟିଏ ଜିନିଷକୁ ବୁଝାଉଛି। ତୁମର ଯେଉଁ ବଚନ ଥାଏ, ହେଲା, ବଚନ ତୁମର କାହାକୁ କୁହାଯାଏ ମନେ ରଖିଥିବ, ଯିଏ ତୁମର ବିଶେଷ୍ୟ ପଦର ସଂଖ୍ୟାକୁ ଦର୍ଶାଇଥାଏ, ବିଶେଷ୍ୟ ପଦର ଯିଏ ତୁମର ସଂଖ୍ୟାକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବଚନ ବୋଲି କୁହାଯାଏ। ବଚନକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ଥାଏ? ଏକ ବଚନ, ବହୁ ବଚନ, ହେଲା, ଏକ ବଚନ ଆଉ ତୁମର କ'ଣ ଥାଏ ପିଲାମାନେ? ବହୁ ବଚନ।
ଏକ ବଚନ, ବହୁ ବଚନ। ତ ଯେଉଁଠି ତୁମର ବିଶେଷ୍ୟ ପଦର ସଂଖ୍ୟା ଏକ ବୋଲି ଜଣାପଡ଼େ, ତାକୁ ତୁମର ଏକ ବଚନ ବୋଲି କୁହାଯାଏ। ଆଉ ଯେଉଁଠି ତୁମର ବିଶେଷ୍ୟ ପଦର ସଂଖ୍ୟା ଏକାଧିକ, ମାନେ ଏକରୁ ଅଧିକ ବୋଲି ଜଣାପଡ଼େ, ତାକୁ ତୁମର କ'ଣ କୁହାଯାଏ? ବହୁ ବଚନ ବୋଲି କୁହାଯାଏ। ଯେମିତିକି ଦେଖ ମୁଁ ଖଣ୍ଡିକ, ଖଣ୍ଡିକ କହିଲେ କ'ଣ? ସେ ତୁମର ଗୋଟିଏ ଜିନିଷକୁ ବୁଝେଇଥାଏ। କିନ୍ତୁ ତୁମର ଦେଖ ମାଳ, ସମୂହ, ମଣ୍ଡଳୀ ଏସବୁ କ'ଣ ଏକାଧିକ ଅର୍ଥକୁ ବା ଏକାଧିକ ସେ ତ କ'ଣ ସଂଖ୍ୟାକୁ ବୁଝେଇଥାଏ। ତେଣୁକରି ଏଇ ତୁମର ଯେଉଁ ରହିଲେ ପିଲାମାନେ ଅପସନ୍ ବି, ସି, ଡି, ଇଏ ତୁମର କ'ଣ ହେଇଯିବେ? ବହୁ ବଚନ ହେଇଯିବେ। ଇଏ ତୁମର କ'ଣ ହେଇଯିବେ? ବହୁ ବଚନ। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି ଯେ କେଉଁଟି ଦ୍ୱିତୀୟା ବିଭକ୍ତିର ଉଦାହରଣ? କେଉଁଟି ଦ୍ୱିତୀୟା ବିଭକ୍ତିର ଉଦାହରଣ? ଦେଖ ଅପସନ୍ ଏ କ'ଣ କହୁଛି ପିଲାମାନେ, ଅସାମାଜିକ ବ୍ୟକ୍ତିକୁ ଧିକ୍, ଜରୁଆ ପାଟିକୁ ଆଚାର ସୁଆଦ, ପିତାଙ୍କୁ ନମସ୍କାର, ନିଆଁକୁ ପାଣି ଦରକାର। ହେଲା, ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି? ଦ୍ୱିତୀୟା ବିଭକ୍ତି ବୋଲି ସେ ତୁମକୁ ପଚାରୁଛି। ତ ପିଲାମାନେ ଯେଉଁମାନେ ଦେଖ ବିଭକ୍ତି ବିଷୟରେ ଯେଉଁମାନେ ଜାଣିଛ, ହେଲା, ସେମାନେ ଦେଖ ସିଧା ସିଧା ଉତ୍ତର ଦେଇଦେବେ। କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ ଉତ୍ତର। ଅପସନ୍ ଏ କୁ ସେମାନେ ଚୁଜ୍ କରିନେବେ। କାରଣ କ'ଣ? କାରଣ ଦେଖ ତୁମର ପିଲାମାନେ ଲେଖା ହେଇଥାଏ କି ଧିକ୍ ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ବୁଝିଲା? ଧିକ୍ ଆମର କ'ଣ ଧିକ୍ ଯେଉଁଠି ତୁମର ପିଲାମାନେ ଶବ୍ଦ ଯୋଗ କରାଯାଇଥାଏ, ସେ ତୁମର କ'ଣ ହେଇଥାଏ? ଦ୍ୱିତୀୟା ବିଭକ୍ତି ହେଇଥାଏ। ତେଣୁକରି ଦେଖ ଇଏ ତୁମର ରହିଛି ଧିକ୍, ବୁଝିଲା? ଧିକ୍ ରହିଛି, ତେଣୁକରି କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ଦ୍ୱିତୀୟା ବିଭକ୍ତିର ହେଲା ଉଦାହରଣ। ତାପରେ ବାକି ଯେଉଁ ରହିଲା ଦେଖ ଜରୁଆ ପାଟିକୁ ଆଚାର ସୁଆଦ, ଇଏ ତୁମର କ'ଣ ପିଲାମାନେ ନିମିତ୍ତ ଅର୍ଥ। ବୁଝିଲା? ତୁମର ଯେଉଁ ଇଏ ତୁମର ଯେଉଁ ଚାରୋଟି ଆଉ ଯେଉଁ ତୁମର ରହିଲା ପିଲାମାନେ, ସରି, ଯେଉଁ ତୁମର ତିନୋଟି ଯେଉଁ ଅପସନ୍ ରହିଲା, ଏସବୁ ତୁମର କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତିର ଚିହ୍ନ। ହେଲା, ଇଏ ତୁମର କ'ଣ ଚତୁର୍ଥୀ ବିଭକ୍ତି ହେଇଯିବେ, ଚତୁର୍ଥୀ ବିଭକ୍ତି। ବୁଝିଲା? ଯେମିତିକି ମୁଁ କହୁଛି ଚତୁର୍ଥୀ ବିଭକ୍ତିରେ ତୁମର କ'ଣ ଥାଏ ପିଲାମାନେ ଦେଖ, ଯେଉଁଠି ତୁମର ଅଙ୍କୁ ରହିଥିବ, ହେଲା, ବା ତୁମର କ'ଣ ଥିବ? ନିମିତ୍ତ ରହିଥିବ, ନିମିତ୍ତ ବା ତୁମେ କହିପାର ପିଲାମାନେ ସକାଶେ ହେଇଥାଇପାରେ, ହେଲା, ବା ତୁମେ କହିପାର ରୁଚି ଅର୍ଥରେ ହେଇଥାଇପାରେ, ରୁଚି ଅର୍ଥରେ, ପସନ୍ଦ ଅର୍ଥରେ, ବା ତୁମର କ'ଣ ହେଇଥାଏ ପିଲାମାନେ ଆମର ଯୋଗ୍ୟ ଅର୍ଥରେ, ଏଇସବୁରେ ତୁମର କ'ଣ ହେଇଥାଏ? ଆମର ଚତୁର୍ଥୀ ବିଭକ୍ତି ହେଇଥାଏ। ବୁଝିଲା? ଯେମିତିକି ଦେଖ ଜରୁଆ ପାଟିକୁ ଆଚାର ସ୍ୱାଦ, ହେଲା। ତାପରେ ଦେଖ ପିତାଙ୍କୁ ନମସ୍କାର, ତୁମର କ'ଣ ଯୋଗ୍ୟ ଅର୍ଥରେ ହେଉଛି। ତାପରେ ଦେଖ ନିଆଁକୁ ପାଣି ଦରକାର, ହେଲା, ଇଏ ତୁମର କ'ଣ ନିମିତ୍ତ ଅର୍ଥରେ ହେଉଛି। ତ ଏଇ କ୍ଷେତ୍ରରେ ତୁମର କ'ଣ ହେବ? ସେ ତୁମର ଚତୁର୍ଥୀ ବିଭକ୍ତି ହେବ। ବାକି ଯେଉଁ ତୁମର ଅପସନ୍ ଏ ରହିଲା ପିଲାମାନେ, ତୁମର କ'ଣ ହେବ? ଧିକ୍ ଯେହେତୁ ଲାଗିଛି, ତେଣୁ କିଏ ତୁମର କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି, ଯଦି, ଯଦ୍ୟପି, କାଳେ ଭଳି ଶବ୍ଦ ଗୁଡ଼ିକ କି ପ୍ରକାରର ଅବ୍ୟୟ ପଦ? ଯଦି, ଯଦ୍ୟପି, କାଳେ, ହେଲା, ଇଏ ତୁମର କେଉଁ ପ୍ରକାରର ଅବ୍ୟୟ ପଦ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ବିଯୋଜକ, ଅପସନ୍ ବି ତୁମର ଦେଇଛି ପିଲାମାନେ ସଂଯୋଜକ, ଅପସନ୍ ସି ନିଷେଧାର୍ଥକ, ଅପସନ୍ ଡି ତୁମର ଦେଇଛି ସମ୍ଭାବନା ସୂଚକ। ଏହାର ତୁମର ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ମନେ ରଖିଥିବ ତୁମର ଯେଉଁ ଅବ୍ୟୟ ପଦ ରହୁଛି ସେ ତୁମର କାହାକୁ ବୁଝାଉଛି। ଯେମିତିକି ଦେଖ ତୁମର ରହିଛି ଦେଖ ଯଦି, ଯଦ୍ୟପି, କାଳେ। ଆଚ୍ଛା, ଯଦି ତୁମେ ଯଦି ଯଦ୍ୟପି କି ତୁମେ ଯଦି ବୁଝିପାରୁନାହଁ, କାଳେ ୟାକୁ ତୁମେ ଆରାମସେ ବୁଝିପାର, ହଁ ନା ନାଇଁ? ଯେମିତିକି ମୁଁ କହୁଛି କାଳେ ସେ ଆସିବେ, ବୁଝିଲା? କାଳେ ମାନେ କ'ଣ? ସମ୍ଭାବନା, ହେଇଥାଇପାରେ ସେ ଆସିବେ, ବୁଝିବୁଝି ନା ନାଇଁ? ବା ତୁମର ଯେଉଁ ରହିଛି ଦେଖ ଯଦ୍ୟପି, ଯଦ୍ୟପି ସେମାନେ ଆସିପାରନ୍ତି, ତାମାନେ କ'ଣ ସମ୍ଭାବନାକୁ ଦର୍ଶାଉଛି। ଆଉ ଯେଉଁ ଅବ୍ୟୟ ପଦ ସମ୍ଭାବନାକୁ ଦର୍ଶାଉଥାଏ ତାକୁ ତୁମର କ'ଣ କୁହାଯାଏ? ସମ୍ଭାବନା ସୂଚକ ଅବ୍ୟୟ ପଦ କୁହାଯାଏ। ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ବୁଝିଲା? ତ ଅବ୍ୟୟ ପଦ ବିଷୟରେ ପିଲାମାନେ ଟିକେ ଜାଣିଥାଅ କି ଆମର ଯେଉଁ ପଦ ରହିଥାଏ ବାକ୍ୟରେ, ଯେଉଁ ତୁମର ପିଲାମାନେ ପଦ ରହିଥାଏ, ପଦକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ ନା 5 ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ଥାଏ ମନେ ରଖିଥିବ। ତୁମର ଯେଉଁ ପ୍ରଥମେ ଆସିଯାଏ ବିଶେଷ୍ୟ ପଦ, ତାପରେ ତୁମର କିଏ ଆସିଯାଏ ପିଲାମାନେ? ସର୍ବନାମ ପଦ, ସର୍ବନାମ ପଦ। ତାପରେ ତୁମର କିଏ ଆସିଯାଏ? ବିଶେଷଣ ପଦ, ବିଶେଷଣ ପଦ। ତାପରେ ତୁମର କିଏ ଆସିଯାଏ ପିଲାମାନେ? ବିଶେଷ୍ୟ, ସର୍ବନାମ, ବିଶେଷଣ। ତାପରେ ତୁମର ଆସିଯାଏ ଅବ୍ୟୟ ପଦ, ଅବ୍ୟୟ ପଦ। ଆଉ ତୁମର ଶେଷରେ ଆସିଯିବ କ'ଣ? କ୍ରିୟାପଦ, କ୍ରିୟାପଦ। ବୁଝିଲା ଏତିକି ଜିନିଷ ହେଲା? ତ ଏଇ ଯେଉଁ ତୁମର ଅବ୍ୟୟ ପଦ ରହିଥାଏ ପିଲାମାନେ, ଅବ୍ୟୟ ପଦ କାହାକୁ କୁହାଯାଏ କି ଯେଉଁ ପଦ ଆମର ଲିଙ୍ଗ, ବଚନ, ପୁରୁଷ, କାରକ ସେ କୌଣସି କ୍ଷେତ୍ରରେ ଯିଏ ତୁମର ପରିବର୍ତ୍ତନ ହୁଏ ନାହିଁ, ତ ସେଇ ପ୍ରକାର ତୁମର ପଦକୁ କ'ଣ କୁହାଯାଏ ନା ଆମର ଅବ୍ୟୟ ପଦ ବୋଲି କୁହାଯାଏ। ବୁଝିଲା? ତ ବାକି ରହିଲା ଦେଖ ତୁମର ପିଲାମାନେ ବିଯୋଜକ ଅବ୍ୟୟ ପଦ, ଯିଏ ତୁମର କ'ଣ କରୁଥିବ? ବିଚ୍ଛେଦ କରୁଥିବ। ଯିଏ ତୁମର କ'ଣ କରୁଥିବ? ବିଚ୍ଛେଦ କରୁଥିବ, ତାକୁ ତୁମର କ'ଣ କୁହାଯାଏ? ବିଯୋଜକ ଅବ୍ୟୟ ପଦ ବୋଲି କୁହାଯାଏ। ଯେମିତିକି ମୁଁ କହିବି କିମ୍ବା, ଅଥବା, ତଥାପି, କିନ୍ତୁ, ଏଇସବୁ ତୁମର କ'ଣ ଆସିଯିବ? ବିଯୋଜକ ଅବ୍ୟୟ ପଦ। ସଂଯୋଜକ ଯିଏ ତୁମର କ'ଣ କରୁଥିବ ପିଲାମାନେ? ଯୋଗ କରୁଥିବ। ଯିଏ ତୁମର କ'ଣ କରୁଥିବ? ପଦକୁ ପଦ ଯୋଗ କରୁଥିବ, ତାକୁ ତୁମର କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ ପଦ ବୋଲି କୁହାଯାଏ। ଯେମିତିକି ମୁଁ କହିବି ଓ, ଏବଂ, ପୁଣି, ଏଇସବୁ କ'ଣ ତୁମର ଯେଉଁ ରହିଲା ଆମର ପଦକୁ ପଦ ସେ କ'ଣ କରୁଛି ନା ସଂଯୋଗ କରୁଛି। ତାପରେ ତୁମର ଆସିଗଲା ଦେଖ ନିଷେଧାର୍ଥକ, ଯିଏ ତୁମକୁ କ'ଣ କରୁଥିବ ପିଲାମାନେ? ବାରଣ କରୁଥିବ। ବୁଝିଲା? ଯିଏ ତୁମକୁ କ'ଣ କରୁଥିବ? ବାରଣ କରୁଥିବ। ଯେମିତିକି ମୁଁ କହିବି ନା, ନୁହେଁ, ହେଲା, କି ଆମେ ଯେଉଁ କହୁଛୁ କ'ଣ ପିଲାମାନେ ହେବ ନାହିଁ, ଯେଉଁଠି ତୁମେ କ'ଣ ବାରଣ କରାହେଉଛି, ତ ସେଇ ପ୍ରକାର ଅବ୍ୟୟ ପଦକୁ ତୁମର କ'ଣ କୁହାଯାଏ? ନିଷେଧାର୍ଥକ ଅବ୍ୟୟ ପଦ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ମହିୟାନ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ମହିୟାନ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ଦେଖ ଏଇ ପ୍ରକାର କ୍ୱେଶ୍ଚିନ୍ ତୁମକୁ ବାରମ୍ବାର ମାନେ ଯେଉଁ ତୁମେ ଦେଖ ପିଲାମାନେ SI ହେଲା ବା ତୁମର ଯେଉଁ ପିଲାମାନେ RI ଯେଉଁ ଗଲା, RI ତ ଏଇଥର ଯେଉଁ ତୁମର କ'ଣ ଆମର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ କରିଥିଲା, ତେଣୁକରି ଏଇସବୁ କ୍ୱେଶ୍ଚିନ୍ ତୁମେ ଦେଖିବା ପାଇଁ ପାଇନଥିବ, କିନ୍ତୁ ସେ ତୁମର ପୂର୍ବରୁ ଯଦି ଦେଖିବ ଏଇ ପ୍ରକାର କ୍ୱେଶ୍ଚିନ୍ ତୁମକୁ ଆସୁଥିଲା, ହେଲା। ତ ଯେଉଁଟା ତୁମର ପିଲାମାନେ ଲେଭେଲ୍ ବାଲା ଯେଉଁ ତୁମର ଜବ୍ ରହିଛି, ତ ସେଇ ପ୍ରକାରରେ ଏଇସବୁ ତୁମର ପ୍ରଶ୍ନ ଆସୁଛି, ବୁଝିଲା। ତ ଏଇ ଯେଉଁ ରହିଲା ପିଲାମାନେ ତୁମର କ'ଣ କହୁଛି ନା ମହିୟାନ, ହେଲା, ୟାର ତୁମର ମୂଳ ବିଶେଷଣ ରୂପଟି କ'ଣ ବୋଲି ସେ ତୁମକୁ ପଚାରୁଛି, ହେଲା। ତୁମର ଦେଖ ରହିଛି ପିଲାମାନେ ଅପସନ୍ ଏ ମହି, ଅପସନ୍ ବି ମହିଷ୍ଠ, ଅପସନ୍ ସି ମହା, ଅପସନ୍ ଡି ତୁମର କ'ଣ କହୁଛି ମହତ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ, ହେଲା। ତ ଦେଖ ତୁମର ଯେଉଁ ମହିୟାନ ରହିଲା ପିଲାମାନେ, ଇଏ ତୁମର ଗୋଟେ କ'ଣ ଗୁଣର ନାମକୁ ବୁଝାଉଛି, ତେଣୁ କି ତୁମର ଆସିଗଲା କ'ଣ ଗୋଟେ ବିଶେଷ୍ୟ ପଦ, ହେଲା। ଇଏ ତୁମର ଗୋଟେ କ'ଣ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦକୁ ବିଶେଷଣ ପଦରେ ପ୍ରକାଶ କଲେ ସେ ତୁମର କ'ଣ ହେବ ବୋଲି ତୁମକୁ ପଚାରୁଛି। ଆଉ ୟାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ଦେଖ ସି, ସରି ଅପସନ୍ ରହିଲା ଡି, ମହତ ହେବ ତୁମର ସଠିକ୍ ଉତ୍ତର। ଇଏ ତୁମର କ'ଣ ବିଶେଷଣ ପଦ, ହେଲା। ଇଏ ତୁମର ବିଶେଷଣର କାର୍ଯ୍ୟ କରୁଛି। ଯେମିତିକି ମୁଁ ଯଦି ତୁମକୁ ପ୍ରଶ୍ନ ପଚାରୁଛି ବା ଏକ୍ଜାମ୍ପଲ୍ ଦେଉଛି, ଦେଖ ରାମ, ଆଚ୍ଛା ମହତ ଲୋକ, ହେଲା। ମୁଁ ଯଦି ଲେଖୁଛି କ'ଣ ମହତ ଲୋକ, ତ ପିଲାମାନେ ଏଠି କାହା ବିଷୟରେ କୁହାହେଉଛି? ଲୋକ ବିଷୟରେ କୁହାହେଉଛି। ଲୋକ କେମିତି ନା ସେ ତୁମର ମହତ। ଆଉ ଯଦି ତୁମର ବିଶେଷ୍ୟ ପଦକୁ ଯିଏ ତୁମର ବିଶେଷିତ କରିଥାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ତୁମର ବିଶେଷଣ ପଦ ବୋଲି କୁହାଯାଏ। ବୁଝିହେଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଦ ଚ ଭ ଗ, ତ କେଉଁଠି ଦନ୍ତୀୟ ବ୍ୟଞ୍ଜନ ବର୍ଣ୍ଣ, କେଉଁଠି ତୁମର ଦନ୍ତୀୟ ବ୍ୟଞ୍ଜନ ବର୍ଣ୍ଣ, ବୁଝିଲା। ତ ଦେଖ ତୁମର ଅପସନ୍ ଦେଇଛି ପିଲାମାନେ ଭ, ଦ, ଚ ଆଉ ତୁମର ଗ। ତ କ'ଣ କହୁଛି ସେ ଦନ୍ତୀୟ ବୋଲି ପଚାରୁଛି, ଦନ୍ତୀୟ, ହେଲା। ତ ୟାର ତୁମ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ବି, ଅପସନ୍ ବି ହେବ ତୁମ ସଠିକ୍ ଉତ୍ତର, ଦନ୍ତୀୟ ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ, ବୁଝିଲା। ତ ପିଲାମାନେ ମନେ ରଖିଦେବ ତୁମର ଯେଉଁ ବର୍ଣ୍ଣ ରହିଥାଏ, ବର୍ଣ୍ଣ, ତ ବର୍ଣ୍ଣକୁ ତୁମର ଦେଖ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ ଥାଏ? ସ୍ୱର ବର୍ଣ୍ଣ ଆଉ ତୁମର କ'ଣ ଥାଏ? ବ୍ୟଞ୍ଜନ ବର୍ଣ୍ଣ, ହେଲା। ସ୍ୱର ବର୍ଣ୍ଣ ଆଉ ତୁମର କ'ଣ ଥାଏ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ। ତ ୟାକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତ ତୁମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ୟାକୁ ପୁଣି ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। କ'ଣ ଥାଏ? ବର୍ଗୀୟ ବର୍ଣ୍ଣ, ହେଲା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ତୁମର କ'ଣ ଥାଏ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥାଏ, ହେଲା। ତ ତୁମର ଯେଉଁ ବର୍ଗୀୟ ବର୍ଣ୍ଣ ରହିଲା ପିଲାମାନେ ୟାକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଏ। କେତୋଟି ଭାଗରେ ବିଭକ୍ତ କରାଯାଏ? ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଏ। କ'ଣ କ'ଣ ଥାଏ? ଯେମିତିକି ମୁଁ କହିବି ଦେଖ କ, ଚ, ଟ, ତ, ପ, ହେଲା। ତ ୟାର ତୁମର ନାମ କ'ଣ ଥାଏ ପିଲାମାନେ? କଣ୍ଠ୍ୟ, ହେଲା, କଣ୍ଠ୍ୟ, ତାଲବ୍ୟ, ତାପରେ ତୁମର କ'ଣ ଥାଏ? ମୂର୍ଧନ୍ୟ, ମୂର୍ଧନ୍ୟ, ତାପରେ କ'ଣ ଥିବ? ଦନ୍ତ୍ୟ, ତାପରେ ତୁମର କ'ଣ ଆସେ ପିଲାମାନେ? ଓଷ୍ଠ୍ୟ, ହେଲା। ଏମିତି ରୂପରେ ତୁମର ଦେଖ ୟାର ତୁମର ଆମର ଯେଉଁ ବର୍ଗ ରହିଛି ୟାକୁ ତୁମର ବିଭକ୍ତ କରାଯାଏ, ବୁଝିଲା। ତ ତୁମର ଯେଉଁ କ, ଖ, ଗ, ଘ, ଉ ତୁମର ଯାହା ବି ଆସିଗଲା ତାଙ୍କୁ ତୁମର କ'ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଦେଖ ଚ, ଛ, ଜ, ଝ, ନ ୟାକୁ ତୁମର ତାଲବ୍ୟ, ତାପରେ ଯେଉଁ ତୁମର ଟ, ଠ, ଡ, ଢ, ଣ ୟାକୁ ତୁମର କ'ଣ କୁହାଯାଏ? ମୂର୍ଧନ୍ୟ ବୋଲି କୁହାଯାଏ। ତାପରେ ଦେଖ ତ, ଥ, ଦ, ଧ, ନ ତୁମର ଯାହା ବି ଆସିଲା ତାକୁ ତୁମର କ'ଣ କୁହାଯାଏ? ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଦେଖ ପ, ଫ, ବ, ଭ, ମ ୟାକୁ ତୁମର କ'ଣ କୁହାଯାଏ? ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ, ବୁଝିଲା ପିଲାମାନେ। ତ ଏବେ ତୁମେ କହିପାରିବ କି ତୁମର ଯେଉଁ ଦନ୍ତ୍ୟ ବର୍ଣ୍ଣ ବୋଲି ପଚାରୁଛି ତ ଇଏ ତୁମର କ'ଣ ହେବ? ଅପସନ୍ ଯେଉଁ ରହିଲା ବି, ଇଏ ହେବ ତୁମର ସଠିକ୍ ଉତ୍ତର। ବାକି ଦେଖ ଭ, ଇଏ ତୁମର କ'ଣ ହେବ? ପ, ଫ, ବ, ଭ, ମ, ତ ଇଏ ତୁମର କ'ଣ ଆସିବ? ଓଷ୍ଠ୍ୟ ଆସିଯିବ। ଚ ଇଏ ଦେଖ ତୁମର କେଉଁଠି ଅଛି? ଆମର ତାଲବ୍ୟ ବର୍ଣ୍ଣରେ ଅଛି। ତାପରେ ଗ ଇଏ ତୁମର କ'ଣ ଆସିବ ପିଲାମାନେ? କଣ୍ଠ୍ୟ ବର୍ଣ୍ଣରେ ଆସିଯିବ, ବୁଝିଲା। ତ ଦେଖ ସେ ତୁମର କିଛି ବି ପଚାରିପାରେ। ଦେଖ ଏଇ କ୍ଷେତ୍ରରେ ତୁମର ସେ ଦନ୍ତ୍ୟ ପଚାରିଛି, ସେ ହେଇଥାଇପାରେ ତୁମକୁ ତାଲବ୍ୟ ପଚାରିଦେବ, କଣ୍ଠ୍ୟ ପଚାରିଦେବ, ମୂର୍ଧନ୍ୟ ପଚାରିଦେବ, ସେ କିଛି ବି ତୁମକୁ ପଚାରିପାରେ, ହେଲା। ତ ଏଇ ପ୍ରକାର କ୍ୱେଶ୍ଚିନ୍ ପିଲାମାନେ ଆସୁଛି, ମନେ ରଖିଥିବ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହିଡ଼ କି ପ୍ରକାରର ଶବ୍ଦ? ହିଡ଼ ଇଏ ତୁମର କି ପ୍ରକାରର ଶବ୍ଦ? ଦେଖ ତୁମର ଅପସନ୍ ଦେଇଛି କ'ଣ? ତତ୍ସମ, ବୈଦେଶିକ, ତଦ୍ଭବ, ଦେଶଜ। ତ ପିଲାମାନେ ୟାର ଉତ୍ତର ତୁମେ ଆରାମସେ ଦେଇପାରିବ ହିଡ଼। ତ ସାଧାରଣ ଭାବରେ ୟାକୁ ତୁମେ କ'ଣ କରିଥାଅ, ଆମର ଯେଉଁ ଆଞ୍ଚଳିକ ଭାଷା ଭାବରେ ଗ୍ରହଣ କରାଯାଇଥାଏ। ଆଉ ଯେଉଁ ତୁମ ହିଡ଼ କହୁଛେ ତୁମର କ'ଣ ସାଧାରଣ ଭାବରେ ତୁମେ ଦେଖ ଗାଁ ଗହଳି ଏରିଆରେ ଏଇ ତୁମର ଯେଉଁ ଶବ୍ଦକୁ କ'ଣ କରାଯାଏ? ବ୍ୟବହାର କରାଯାଏ। ତ ଯେହେତୁ ୟାକୁ ତୁମର ଗାଁ ଗହଳି ଏରିଆରେ ମାନେ କ'ଣ ବ୍ୟବହାର କରାଯାଏ, ଆଉ ଏ ତୁମର ଅତୀତରୁ ପ୍ରଚଳିତ ହୋଇ ହୋଇ ଆସୁଛି, ତେଣୁ କି ୟାକୁ ତୁମର କ'ଣ କୁହାଯିବ? ଦେଶ ଶବ୍ଦ ବୋଲି କୁହାଯିବ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ବୁଝିଲା ପିଲାମାନେ? ତ ମନେ ରଖିଥିବ ତୁମର ଯେଉଁ ଶବ୍ଦ ଭଣ୍ଡାର ରହିଥାଏ, ଶବ୍ଦ ଭଣ୍ଡାରକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ଚାରି ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ? ଚାରି ଭାଗରେ। କ'ଣ କ'ଣ ଥିବ? ତତ୍ସମ, ବୈଦେଶିକ, ତଦ୍ଭବ ଆଉ ତୁମର କ'ଣ ରହିବ ପିଲାମାନେ? ଦେଶଜ ଶବ୍ଦ ରହିବ, ବୁଝିଲା? ତ ଏଇସବୁ ଜିନିଷ ଜାଣିଥାଉ। ତତ୍ସମ ହେଲା, ତତ୍ସମ ଶବ୍ଦକୁ ତୁମର କ'ଣ କୁହାଯାଏ? ସଂସ୍କୃତ ସହିତ ସମାନ ବା ସଂସ୍କୃତ ଶବ୍ଦ ବୋଲି ବି କୁହାଯାଏ, ହେଲା, ସଂସ୍କୃତ ଶବ୍ଦ ବୋଲି ବି କୁହାଯାଏ ବା ସଂସ୍କୃତ ଶବ୍ଦ କୁହାଯାଏ, ହେଲା। ଯେହେତୁ ଏ ତୁମର ସଂସ୍କୃତ ସହିତ ସମାନ ଥାଏ, ତେଣୁ କି ୟାକୁ ତୁମର ଆଉ କ'ଣ କ'ଣ କୁହାଯାଏ ପିଲାମାନେ? ସାଧୁ ଶବ୍ଦ ବି କୁହାଯାଏ, କ'ଣ କୁହାଯାଏ? ସାଧୁ ଶବ୍ଦ ବା ତୁମେ କହିପାର ମାର୍ଜିତ ଶବ୍ଦ ବୋଲି ବି କୁହାଯାଏ। ହେଲା, ମାର୍ଜିତ ଶବ୍ଦ ବୋଲି ବି କୁହାଯାଏ। ମାନେ ତତ୍ସମ ଶବ୍ଦକୁ ଦେଖ ତୁମର ସଂସ୍କୃତ ଶବ୍ଦ କୁହାଯାଏ, ଆମ ସାଧୁ ଶବ୍ଦ କୁହାଯାଏ, ମାର୍ଜିତ ଶବ୍ଦ କୁହାଯାଏ। ବୁଝିଲା? ତାପରେ ତୁମର ଆସିଲା ଦେଖ ପିଲାମାନେ ତଦ୍ଭବ। ତଦ୍ଭବ ଇଏ ତୁମର କ'ଣ ଥାଏ? ସଂସ୍କୃତ ଶବ୍ଦରୁ ସାମାନ୍ୟ ସେ ପରିବର୍ତ୍ତନ ହେଇକି ସୃଷ୍ଟି ହେଇଥାଏ। ତଦ୍ଭବ ମାନେ କ'ଣ? ତହିଁରୁ ଉଦ୍ଭବ। ବୁଝିଲା? ତ ସେ ତୁମର ସଂସ୍କୃତ ଶବ୍ଦରୁ ସାମାନ୍ୟ ପରିବର୍ତ୍ତନ ହେଇକି ସୃଷ୍ଟି ହେଇଥାଏ, ତେଣୁ କି ୟାକୁ ତୁମର ତଦ୍ଭବ ବୋଲି କୁହାଯାଏ। ଆଉ ୟାର ଅନ୍ୟ ନାମ କ'ଣ ଥାଏ? ଅପଭ୍ରଂଶ ଶବ୍ଦ ବି କୁହାଯାଏ। ହେଲା, କ'ଣ କୁହାଯାଏ? ଅପଭ୍ରଂଶ ଶବ୍ଦ ବୋଲି ବି ୟାକୁ ତୁମର କୁହାଯାଏ। ବୁଝିଲା? ତାପରେ ତୁମର ଆସିଲା ପିଲାମାନେ ଦେଶଜ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ କ'ଣ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କ'ଣ ଲୋକଙ୍କ ମୁଖରେ ସେ ତୁମର ପ୍ରଚଳିତ ହେଇ ହେଇ ଆସୁଛି, ଯାହାର କି ଆଦି ଅନ୍ତ କୌଣସି ପ୍ରକାର ଜିନିଷ ତାହାର ଜଣା ନାହିଁ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଦେଶ ଶବ୍ଦ ବୋଲି କୁହାଯାଏ। ତାପରେ ଦେଖ ବୈଦେଶିକ, ଯେଉଁ ଶବ୍ଦ ଗୁଡ଼ିକ ତୁମର ବିଦେଶରୁ ଆଗତ ହେଇଛି। ବୁଝିଲା? ଯେମିତିକି ତୁମେ ଜାଣିଥିବ ପିଲାମାନେ, ଇଂରାଜୀ ଶବ୍ଦ ହେଲା, ପର୍ତ୍ତୁଗୀଜ ହେଲା, ପାର୍ସୀ ହେଲା, ଆରବୀ ହେଲା, ଏସବୁ କ'ଣ ଗୋଟେ ଗୋଟେ ତୁମର ବୈଦେଶିକ ଶବ୍ଦ। ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି, ଏହି ବାକ୍ୟ ମଧ୍ୟରୁ କ୍ରିୟା ବିଶେଷଣର ବିଶେଷଣ ପଦଟିକେ ଚିହ୍ନାଅ। ସେ କ'ଣ କହୁଛି ଦେଖ, କ୍ରିୟା ବିଶେଷଣର ବିଶେଷଣ ପଦକୁ ଚିହ୍ନାଅ। ବୁଝିଲା? ତ ପ୍ରଥମେ ଦେଖ ପିଲାମାନେ, ଏ କ୍ରିୟା ବିଶେଷଣ ପଦ କିଏ? ବୁଝିଲା? କ୍ରିୟା ବିଶେଷଣ ପଦ କିଏ? ତାପରେ କ୍ରିୟା ବିଶେଷଣକୁ ଯିଏ ତୁମର ବିଶେଷିତ କରୁଥିବ ତାକୁ ତୁମର କ'ଣ କୁହାଯିବ? କ୍ରିୟା ବିଶେଷଣର ବିଶେଷଣ ବୋଲି କୁହାଯିବ। ତ ପ୍ରଥମେ ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଦେଇଛି? ପିଲାଟି ଜୋରରେ ଖୁବ୍ ଦୌଡ଼ୁଛି। ହେଲା, ଏ ତୁମର ଦୌଡ଼ୁଛି। ହଉ, ତ ଏବେ ତୁମେ ଦେଖ କି କାହା ବିଷୟରେ କୁହାଯାଉଛି। ବୁଝିଲା? କାହା ବିଷୟରେ କୁହାଯାଉଛି? ତୁମେ ଦେଖ ବାକ୍ୟ ଦେଖ, ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି। ଆଚ୍ଛା, ପିଲା ବିଷୟରେ କୁହାଯାଉଛି। ହେଲା, ପିଲା ବିଷୟରେ କୁହାଯାଉଛି। ପିଲାର କାହା ବିଷୟରେ କୁହାଯାଉଛି? ଆଚ୍ଛା, ପିଲାର ଦୌଡ଼ିବା ବିଷୟରେ କୁହାଯାଉଛି ପିଲାମାନେ। ହେଲା, ପିଲାର କ'ଣ ଦୌଡ଼ିବା ବିଷୟରେ କୁହାଯାଉଛି। ଏତିକି ଜିନିଷ ହେଲା। ପିଲାଟି କ'ଣ କରୁଛି ନା ଦୌଡ଼ୁଛି। ଆଚ୍ଛା, କେମିତି ଦୌଡ଼ୁଛି ପିଲାମାନେ? ଜୋରରେ ଦୌଡ଼ୁଛି। କେମିତି ଦୌଡ଼ୁଛି? ଜୋରରେ ଦୌଡ଼ୁଛି। ଇଏ ତୁମର ଆସିଗଲା କ୍ରିୟାପଦ। ଆଉ କ୍ରିୟାପଦକୁ କିଏ ବିଶେଷିତ କରୁଛି ନା ଜୋରରେ। ବୁଝିଲା? ଆଉ ଯିଏ କ୍ରିୟାପଦକୁ ବିଶେଷିତ କରେ ତାକୁ ତୁମର କ'ଣ କୁହାଯାଏ? କ୍ରିୟା ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିୟା ବିଶେଷଣ। ଯିଏ ତୁମର କ୍ରିୟାପଦକୁ କ'ଣ କରିଥାଏ? ବିଶେଷିତ କରିଥାଏ, ତାକୁ ତୁମର କ'ଣ କୁହାଯାଏ? କ୍ରିୟା ବିଶେଷଣ ବୋଲି କୁହାଯାଏ। ପୁଣି ସେ କ'ଣ କହୁଛି ଦେଖ, କ୍ରିୟା ବିଶେଷଣର ବିଶେଷଣ ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି। ତା ମାନେ କ'ଣ? ଯିଏ କ୍ରିୟା ବିଶେଷଣକୁ ପୁଣି ଥରେ ଯିଏ ତୁମର ବିଶେଷିତ କରୁଥିବ। ବୁଝିହେଲା? ଆଚ୍ଛା ପିଲାମାନେ ଦେଖ, ଦୌଡ଼ୁଛି, କେମିତି ଦୌଡ଼ୁଛି ନା ଜୋରରେ ଦୌଡ଼ୁଛି। ଆଚ୍ଛା, କେତେ ଜୋରରେ ଦୌଡ଼ୁଛି ନା ଖୁବ୍ ଜୋରରେ ଦୌଡ଼ୁଛି। ଖୁବ୍, ତ ଏଇ ଯେଉଁ ତୁମର ଖୁବ୍ ଆସିଲା ପିଲାମାନେ, ଇଏ ତୁମର କ'ଣ କରୁଛି ଦେଖ, କ୍ରିୟା ବିଶେଷଣର ବିଶେଷଣ ପଦକୁ ସିଏ କ'ଣ କରୁଛି ନା ପୁଣି ଥରେ ସିଏ କ'ଣ କରୁଛି? ବିଶେଷିତ କରୁଛି। ବୁଝିଲା? ତେଣୁକି ତୁମର ଯେଉଁ ଖୁବ୍ ଆସିଗଲା ପିଲାମାନେ, ୟାକୁ ତୁମେ କ'ଣ କହିବ? କ୍ରିୟା ବିଶେଷଣର ବିଶେଷଣ ବୋଲି ତୁମେ କହିବ। ତେଣୁକରି ଅପସନ୍ ପିଲାମାନେ ସି, ଅପସନ୍ ସି ହେଇଯିବ ତୁମର ଏଠି କ'ଣ ସଠିକ୍ ଉତ୍ତର। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ବେଦ ଗୁଡ଼ିକ ମଧ୍ୟରେ ସାମବେଦ ଶ୍ରେଷ୍ଠ। ବେଦ ଗୁଡ଼ିକ ମଧ୍ୟରେ ସାମବେଦ ଶ୍ରେଷ୍ଠ। ତ ରେଖାଙ୍କିତ ଶବ୍ଦଟିର ବିଭକ୍ତି ନିର୍ଣ୍ଣୟ କର ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି। ଇଏ ତୁମର କେଉଁ ବିଭକ୍ତି ହେଲା? ଦେଖ ତୁମର ଦେଇଛି ପିଲାମାନେ ଅଧିକରଣେ ସପ୍ତମୀ, ନିର୍ଦ୍ଧାରଣେ ସପ୍ତମୀ, ଭାବେ ସପ୍ତମୀ, ଆଉ ତୁମର ଇଏ ତୁମର କ'ଣ ବିପ୍ସାର୍ଥେ। ହେଲା, ଇଏ ତୁମର ବିପ୍ସାର୍ଥେ। ଆଚ୍ଛା, ଏ ତୁମର ବୋଧେ ଭୁଲ ଅଛି, ବିପ୍ସା, ହଁ, ବିପ୍ସାର୍ଥେ ସପ୍ତମୀ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ତ ତୁମେ ଜାଣିପାରିଲ ଇଏ ତୁମର କ'ଣ ହେବ? ଦେଖ ମଧ୍ୟରେ ଆଉ ରେ ଲାଗିଛି ମାନେ ସେ ତୁମର କ'ଣ ହେଇଯିବ ପିଲାମାନେ? ସପ୍ତମୀ ବିଭକ୍ତି। ଇଏ ତ ତୁମର ଜଣାପଡ଼ିଲା। ତ କିନ୍ତୁ କେଉଁ ଅର୍ଥରେ ହେଉଛି? ବୁଝିଲା? ତ ଦେଖ ବାକ୍ୟକୁ ଧ୍ୟାନ ସେ ପଢ଼, କ'ଣ କହୁଛି? ବେଦ ଗୁଡ଼ିକ ମଧ୍ୟରେ ସାମବେଦ ଶ୍ରେଷ୍ଠ। ବୁଝିଲା? ତ ବେଦ ଗୁଡ଼ିକ ମଧ୍ୟରେ ଆମର ସାମବେଦକୁ କ'ଣ କରାଯାଉଛି? ଶ୍ରେଷ୍ଠ ବୋଲି କରାଯାଉଛି। ତାମାନେ କ'ଣ ନିର୍ଦ୍ଧାରଣ କରାଯାଉଛି। ଆଉ ଯେହେତୁ ତୁମ ନିର୍ଦ୍ଧାରଣ ଦ୍ୱାରା ହେଉଛି, ତେଣୁକରି ଅପସନ୍ ବି ହେବ ପିଲାମାନେ ସଠିକ୍ ଉତ୍ତର, ନିର୍ଦ୍ଧାରଣେ ସପ୍ତମୀ। ବୁଝିଲା କି ଜିନିଷ ହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ସମ୍ବୋଧନ ପଦରେ କେଉଁ ବିଭକ୍ତି ହେଇଥାଏ ବା ସମ୍ବୋଧନ ଅର୍ଥରେ କେଉଁ ବିଭକ୍ତି ହେଇଥାଏ? ଅପସନ୍ ଏ ଦେଖ ଦେଇଛି ପଞ୍ଚମୀ, ଅପସନ୍ ବି ଦେଇଛି ତୁମର ଷଷ୍ଠୀ, ଅପସନ୍ ସି ଦେଇଛି ତୁମର ଦ୍ୱିତୀୟା, ଅପସନ୍ ଡି ଦେଇଛି ତୁମର କ'ଣ ପିଲାମାନେ ପ୍ରଥମା। ବୁଝିଲା? ଆଉ ତୁମେ ମନେ ରଖିଥିବ ପିଲାମାନେ, ସମ୍ବୋଧନ ଅର୍ଥରେ ସମ୍ବୋଧନ କଲେ କ'ଣ, ଯେଉଁଟାକି ଆମେ ଜଣକୁ ଡାକୁଛୁ, ତ ଡାକିଲା ବେଳେ ଆମେ କ'ଣ କରୁଛୁ? କିରେ, ହେଲା, କାହିଁକି, ବା ତୁମେ କ'ଣ କହୁଛ କିରେ, ହୋଇ ହୋ, ହେଲା, କି ଆମେ କ'ଣ କହୁଛୁ ବୋ, ତୁମେ ଯାହା ବି ପିଲାମାନେ କ'ଣ ଡାକିଲା ବେଳେ ଯାହା ତୁମେ ସମ୍ବୋଧନ କରୁଛ, ହେଲା, ତ ସେଇ ପ୍ରକାର ସମ୍ବୋଧନ ଅର୍ଥରେ ତୁମର କ'ଣ ହେଇଥାଏ ପିଲାମାନେ? ପ୍ରଥମା ବିଭକ୍ତି ହେଇଥାଏ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ହେଲା, ଆଉ ଗୋଟେ ଜିନିଷ ମନେ ରଖିଥିବ, ସମ୍ବନ୍ଧ, ହେଲା, ସମ୍ବନ୍ଧ ଅର୍ଥରେ ତୁମର କ'ଣ ହେଇଥାଏ ପିଲାମାନେ? ଷଷ୍ଠୀ ବିଭକ୍ତି ହେଇଥାଏ। ବୁଝିଲା? କିନ୍ତୁ ଇଏ ତୁମର କ'ଣ ପଚାରୁଛି? ସମ୍ବୋଧନ, ଆଉ ସମ୍ବୋଧନ ଅର୍ଥରେ ତୁମର କ'ଣ ହେଇଥାଏ? ପ୍ରଥମା ବିଭକ୍ତି ହେଇଥାଏ। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବହୁବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍? ବହୁବଚନ ପ୍ରୟୋଗ ଦୃଷ୍ଟିରୁ ହେଲା କେଉଁଟି ଠିକ୍ ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ କହୁଛି ପିଲାମାନେ, ଅଧିକାଂଶ ଶ୍ରମିକ ଗଣଙ୍କର ଘର ନଥାଏ। ଅପସନ୍ ବି ଅଧିକାଂଶ ଶ୍ରମିକମାନଙ୍କର ଘର ନଥାଏ। ଅପସନ୍ ସି ଅଧିକାଂଶ ଶ୍ରମିକଙ୍କର ଆଚ୍ଛା, ଇଏ ତୁମର ଶ୍ରମିକମାନଙ୍କର ଲେଖା ହେଇଛି, ସରି, ଏ ତୁମର ଶ୍ରମିକମାନଙ୍କର ଲେଖା ହେଇଛି। ଏ ତୁମର ଶ୍ରମିକଙ୍କର ଘର ନଥାଏ, ଅଧିକାଂଶ ଶ୍ରମିକ ବର୍ଗଙ୍କ ଘର ନଥାଏ। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ, ଅଧିକାଂଶ ଶ୍ରମିକ ଗଣ, ଦେଖ ଶ୍ରମିକ ଗଣ ଇଏ ତୁମର ଭୁଲ ଅଛି, ଶ୍ରମିକ ଗଣ ହୁଏ ନାହିଁ, ବୁଝିଲା? ଦେଖ ଶ୍ରମିକମାନଙ୍କର, ଅଧିକାଂଶ ଶ୍ରମିକମାନଙ୍କର ଇଏ ବି ତୁମର ପିଲାମାନେ ହୁଏ ନାହିଁ, ଇଏ ତୁମର କ'ଣ ତ୍ରୁଟି ରହୁଛି। ତାପରେ ଦେଖ ଅଧିକାଂଶ ଶ୍ରମିକ ବର୍ଗଙ୍କ, ଦେଖ ଶ୍ରମିକ ବର୍ଗଙ୍କ ଇଏ ବି ତୁମର ଲେଖାଯିବ ନାହିଁ, ହେଲା। ଶ୍ରମିକଙ୍କର ବୋଲି ଲେଖା ହୁଏ, ଶ୍ରମିକ ବର୍ଗ ବା ଶ୍ରମିକମାନଙ୍କ, ବୁଝିଲା? ଏଇସବୁ ଜିନିଷ ତୁମର କ'ଣ ପିଲାମାନେ ଲେଖା ହୁଏ ନାହିଁ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ ଉତ୍ତର, ଅଧିକାଂଶ ଶ୍ରମିକଙ୍କର ଘର ନଥାଏ, ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଭାର୍ଯ୍ୟା ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଭାର୍ଯ୍ୟା ହେଲା, ଇଏ ତୁମର କାହାର ସ୍ତ୍ରୀଲିଙ୍ଗ? ଆଉ ମୁଁ କହିଥିଲି ପିଲାମାନେ ଲିଙ୍ଗ, ବଚନ, ପୁରୁଷ ଇଏ ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ, ବୁଝିଲା? କାରଣ ସେ ତୁମର ସେଇଠୁ ହିଁ ତୁମର କ'ଣ ଆସୁଛି ପିଲାମାନେ, ପ୍ରଶ୍ନ ଆସୁଛି। ତ ତୁମର ଯେଉଁ ଭାର୍ଯ୍ୟା ଇଏ ତୁମର କାହାର ଆମର ସ୍ତ୍ରୀଲିଙ୍ଗ ବୋଲି ତୁମକୁ ପଚାରୁଛି। ତ ଦେଖ ଅପସନ୍ ବି ରହିଲା, ସରି, ଅପସନ୍ ଏ ସ୍ୱାମୀ, ଅପସନ୍ ବି ରହିଲା ତୁମର ଗ୍ରହିତା, ଅପସନ୍ ସି ରହିଲା ତୁମର ଭାର୍ଯ୍ୟା, ସରି ଭର୍ତ୍ତା, ଅପସନ୍ ଡି ରହିଲା ତୁମର କ'ଣ ପିଲାମାନେ ଭାର୍ଯ୍ୟା, ହେଲା। ଏ ତୁମର କ'ଣ ହେବ? ଭାର୍ଯ୍ୟା। ହଉ, ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ତ ୟାର ତୁମର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ଭର୍ତ୍ତା, ହେଲା। ଭର୍ତ୍ତାର ତୁମର ସ୍ତ୍ରୀଲିଙ୍ଗ ଆମ କ'ଣ ସ୍ତ୍ରୀଲିଙ୍ଗ କ'ଣ ଦେଇ ପିଲାମାନେ ଭାର୍ଯ୍ୟା, ହେଲା। ଆଚ୍ଛା, ଇଏ ତୁମର ଭାର୍ଯ୍ୟ ଅଛି ବୋଧେ, ହଁ ଭାର୍ଯ୍ୟରୁ ଭାର୍ଯ୍ୟା, ହଁ ଠିକ୍ ଅଛି, ହେଲା। ତ ୟା ତୁମ ସଠିକ ଉତ୍ତର କ'ଣ ହେବ? ଭର୍ତ୍ତାର ତୁମର ସ୍ତ୍ରୀଲିଙ୍ଗ କ'ଣ ହେବ ପିଲାମାନେ? ଭାର୍ଯ୍ୟା, ହେଲା। ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଦଳି ଇଏ ତୁମର କେଉଁ ପ୍ରକାରର ଶବ୍ଦ? ଅର୍ଦ୍ଦଳି ଇଏ ତୁମର କେଉଁ ପ୍ରକାରର ଶବ୍ଦ? ହେଲା, ଅପସନ୍ ଏ ଦେଖ ଦେଇଛି ଇଂରାଜୀ, ଅପସନ୍ ବି ତୁର୍କୀ, ଅପସନ୍ ସି ଆରବୀ, ଅପସନ୍ ଡି ତୁମର କ'ଣ ହେଇଯିବ ପିଲାମାନେ ପାର୍ସୀ, ହେଲା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ରହିଲା ଏ ଇଂରାଜୀ, ବୁଝିଲା? ତୁମର ଯେଉଁ ଅର୍ଦ୍ଦଳି ରହିଛି ତୁମର କେଉଁ ପ୍ରକାର ଶବ୍ଦ? ଇଏ ହେଉଛି ତୁମର ଗୋଟେ ଇଂରାଜୀ ଶବ୍ଦ, ହେଲା। ଆଉ ବାକି ତୁମର ଯଦି ପଚାରୁଛି ପିଲାମାନେ ଇଏ ତୁମର କେଉଁ ଗୋଷ୍ଠୀରେ ଯିବେ? ଇଏ ହେଉଛି ତୁମର କ'ଣ ବୈଦେଶିକ ଶବ୍ଦ ଗୋଷ୍ଠୀରେ ଯିବେ। ବୈଦେଶିକ ଶବ୍ଦ ଗୋଷ୍ଠୀର ଇଏ ତୁମର କ'ଣ ଗୋଟେ ଗୋଟେ ତୁମର ବିଭାଗ ବୋଲି ତୁମେ କହିପାର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ହରିଆ ଏକଦମ ସରଳିଆ ଲୋକ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ଏକଦମ ଇଏ ତୁମର କେଉଁ ପ୍ରକାରର ବିଶେଷଣ ବୋଲି ତୁମକୁ ପଚାରୁଛି, ବୁଝିଲା? ତ ତୁମର ଅପସନ୍ ଦେଖ ଦେଇଛି ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ଗୁଣବାଚକ ବିଶେଷଣ, କ୍ରିୟା ବିଶେଷଣ। ତ ୟାର ତୁମ ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ ପ୍ରଥମେ ପ୍ରଶ୍ନକୁ ବୁଝ, ସେ ତୁମ କ'ଣ କହୁଛି ଆଉ କାହା ବିଷୟରେ କହୁଛି ଆଉ କ'ଣ କହୁଛି, ହେଲା। ଗୋଟେ ଜିନିଷ ଦେଖ କି ହରିଆ ଏକଦମ ସରଳିଆ ଲୋକ। ଆଚ୍ଛା, କାହା ବିଷୟରେ କହୁଛି ପିଲାମାନେ? ହରିଆ ବିଷୟରେ କହୁଛି। ତ ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ, ହେଲା। ଯାହା ବିଷୟରେ କୁହାଯାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ପ୍ରଥମେ ବୁଝିହେଲା? ଆଚ୍ଛା, ସେ କ'ଣ କହୁଛି? ଏକଦମ ସରଳିଆ ଲୋକ। ସେ କେମିତି ଲୋକ ନା ସରଳିଆ ଲୋକ, ସରଳିଆ। ତ ଇଏ ତୁମର କ'ଣ ଆସିଗଲା ପିଲାମାନେ? ବିଶେଷଣ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ, ବୁଝିଲା? କିନ୍ତୁ ସେ କ'ଣ କହୁଛି ଦେଖ, ରେଖାଙ୍କିତ କହୁଛି ମାନେ ଏକଦମ। ଇଏ ତୁମର କେଉଁ ପ୍ରକାର ବିଶେଷଣ ବୋଲି ତୁମକୁ ପଚାରୁଛି। ଆଚ୍ଛା, ତ ସେ ତୁମର ପିଲାମାନେ କେତେ ସରଳିଆ ନା ସେ ତୁମର ଏକଦମ ସରଳିଆ, ବୁଝିଲା? ସେ କେମିତିକା ସରଳିଆ ନା ସେ କ'ଣ ଏକଦମ ସରଳିଆ। ଆଉ ୟା ପୂର୍ବରୁ ମୁଁ କହିସାରିଛି, ଯେଉଁ ପଦ ବିଶେଷଣ ପଦକୁ ପୁଣି ଥରେ ଯିଏ ତୁମର ବିଶେଷିତ କରିଥାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ଅପସନ୍ ଏ ହେବ ପିଲାମାନେ ତୁମର ସଠିକ ଉତ୍ତର, ଅପସନ୍ ଏ, ହେଲା। ଇଏ ତୁମର କ'ଣ କହୁଛି? ବିଶେଷଣର ବିଶେଷଣ ହେବ। କାରଣ କ'ଣ ଦେଖ, ତୁମର ବିଶେଷଣ ପଦ କ'ଣ ସରଳିଆ, ହେଲା। ଆଉ ସରଳିଆକୁ ପୁଣି ଥରେ ସେ କ'ଣ କରୁଛି ପିଲାମାନେ? ବିଶେଷିତ କରୁଛି। କେତେ ସରଳିଆ ନା ସେ ତୁମର ଏକଦମ ସରଳିଆ ଲୋକ, ବୁଝିଲା? ଆଉ ତେଣୁ କି ଇଏ ତୁମର କ'ଣ ହେଇଗଲା ପିଲାମାନେ? ବିଶେଷଣର ବିଶେଷଣ, ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ପିଲାମାନେ, ଦକ୍ଷର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ଦକ୍ଷର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ଦକ୍ଷ, ବୁଝିଲା? ଦେଖ ତୁମର ଅପସନ୍ କ'ଣ କ'ଣ ଦେଇଛି ଦେଖ, ଦକ୍ଷୀ, ଦକ୍ଷିଣୀ, ଦକ୍ଷା, ଆଉ ତୁମର କ'ଣ ଦେଇଛି ପିଲାମାନେ? ଦକ୍ଷିଣା। ତ ତୁମର ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ତୁମ ପାଇଁ ଦେଖ ଛୋଟ ପ୍ରଶ୍ନ ଗୋଟେ ରହିବ, ବୁଝିଲା? ତ ୟାର ଯେଉଁ ତୁମର ହୋମୱାର୍କ ଇଏ ତୁମ ପାଇଁ ରହିବ ପିଲାମାନେ, ହୋମୱାର୍କ ରହିବ। ୟାର ଆନ୍ସର୍ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ କି ୟାର ତୁମର ଉତ୍ତର କ'ଣ ହେବ, ବୁଝିଲା? ୟାକୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ଦକ୍ଷର ତୁମର ସ୍ତ୍ରୀଲିଙ୍ଗ ବାଚକ ଆମର ଶବ୍ଦଟି କ'ଣ ହେବ, ବୁଝିଲା ପିଲାମାନେ? ତ ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗୌରୀ କୁମାର ବ୍ରହ୍ମା ଭଞ୍ଜ ସାହିତ୍ୟରେ ପ୍ରବୀଣ ଥିଲେ, ତ ରେଖାଙ୍କିତ ପଦଟି କେଉଁ କାରକ? ରେଖାଙ୍କିତ ପଦଟି କେଉଁ କାରକ? ଦେଖ ଭଞ୍ଜ ସାହିତ୍ୟ ଇଏ ତୁମର କେଉଁ କାରକ ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ ଦେଇଛି ପିଲାମାନେ, କର୍ତ୍ତା, କରଣ, ଅଧିକରଣ, କର୍ମ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପ୍ରଥମେ ବୁଝ ପିଲାମାନେ, ଯେଉଁଠି ତୁମର ଲେଖାଙ୍କିତ କରାହେଇଛି ସେ ତୁମର କେଉଁ ପ୍ରକାର ପଦ, ସେ ତୁମର କ'ଣ ବୁଝାଉଛି ଜିନିଷଟା ହେଲା। ତ ପ୍ରଥମେ ଦେଖ ଯେ ଗୌରୀ କୁମାର ବ୍ରହ୍ମାଙ୍କ ବିଷୟରେ କୁହାଯାଏ, କ'ଣ କହୁଛି? ସେ ଭଞ୍ଜ ସାହିତ୍ୟରେ ପ୍ରବୀଣ। ତ ଭଞ୍ଜ ସାହିତ୍ୟ ଇଏ ତୁମର କ'ଣ କାହାକୁ ବୁଝାଉଛି? ଇଏ ତୁମର ଗୋଟେ ବିଷୟକୁ ବୁଝାଉଛି। ଇଏ ତୁମର କାହାକୁ ବୁଝାଉଛି? ଇଏ ତୁମର ଗୋଟେ ବିଷୟକୁ ବୁଝାଉଛି, ବୁଝିଲା? ଆଉ ଯେଉଁଠି ପିଲାମାନେ ଯେଉଁ ପଦ ବାକ୍ୟରେ ଯେଉଁ ପଦ କୌଣସି ଏକ ସ୍ଥାନକୁ ବୁଝାଉଥିବ, ହେଲା, ସ୍ଥାନକୁ ବୁଝାଉଥିବ ବା ସେ ତୁମର କ'ଣ ବୁଝାଉଥିବ ପିଲାମାନେ? ସମୟକୁ ବୁଝାଉଥିବ, ବା ସେ ଯେକୌଣସି ଏକ ବିଷୟକୁ ବୁଝାଉଥିବ, ତ ସେଇ କ୍ଷେତ୍ରରେ କ'ଣ ହେଇଥାଏ ପିଲାମାନେ? ଅଧିକରଣ କାରକ ହେଇଥାଏ। ଅପସନ୍ ସି ହେବ ତୁମର ସଠିକ ଉତ୍ତର, ବୁଝିଲା? ଯେହେତୁ ସିଏ ଏଠି କ'ଣ କରୁଛି? ଗୋଟେ ବିଷୟକୁ ସିଏ ବୁଝାଉଛି, ଆଉ ବିଷୟକୁ ବୁଝେଇଲା ମାତ୍ରେ ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର ଅଧିକରଣ କାରକ ବୋଲି କୁହାଯାଏ। ତେଣୁକି ତୁମର ଦେଖ ଅପସନ୍ ସି ହେବ ତୁମର ସଠିକ ଉତ୍ତର, ବୁଝିଲା? କାରକ ବିଷୟରେ ପିଲାମାନେ ଜାଣିଥାଅ, କାରକ କାହାକୁ କୁହାଯାଏ? ଯେ ବାକ୍ୟରେ ଯେଉଁ ତୁମର କ୍ରିୟାପଦ ରହିଥାଏ, ତ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ତୁମର ସମ୍ବନ୍ଧ ରହିଥାଏ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? କାରକ ବୋଲି କୁହାଯାଏ। ଆଉ କାରକକୁ ଦେଖ ତୁମର 6 ଭାଗରେ ବ୍ୟକ୍ତ କରାଯାଏ। କ'ଣ କ'ଣ ଥାଏ ଆମର? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ ତୁମର କ'ଣ ଥାଏ ପିଲାମାନେ? ଅଧିକରଣ କାରକ, ବୁଝିଲା? ଆଉ ଯେହେତୁ ଏ ତୁମର ଗୋଟେ ବିଷୟକୁ ବୁଝାଉଛି, ତ ତାକୁ ତୁମେ କ'ଣ କହିବ? ଅଧିକରଣ କାରକ ବୋଲି କହିବ। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ପିଲାମାନେ, କେଉଁ ବର୍ଣ୍ଣ ଗୁଡ଼ିକ ଅର୍ଦ୍ଧସ୍ୱର ନାମରେ ପରିଚିତ? ଅର୍ଦ୍ଧସ୍ୱର ନାମରେ ପରିଚିତ, ଅର୍ଦ୍ଧସ୍ୱର ହେଲା। ଦେଖ ତୁମର ଅପସନ୍ ଦେଇଛି ପିଲାମାନେ ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ଆଉ ତୁମର ଦେଇଛି କ'ଣ ପିଲାମାନେ? ଅନୁନାସିକ ବର୍ଣ୍ଣ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି ଦେଖ, ଅର୍ଦ୍ଧସ୍ୱର। ଅର୍ଦ୍ଧସ୍ୱର କଲେ କ'ଣ ପିଲାମାନେ? ଯେ ତୁମର ଅଧା ସ୍ୱର ତାର ଉଚ୍ଚାରଣ କରୁଥିବ, ବୁଝିଲା? ତ ୟାର ତୁମର ସଠିକ ଉତ୍ତର କ'ଣ ହେଇଯିବ ଦେଖ, ଅପସନ୍ ହେଲା ସି, ଅପସନ୍ ସି ହେବ ତୁମର ସଠିକ ଉତ୍ତର, ଅନ୍ତସ୍ଥ ବର୍ଣ୍ଣ ହେଲା। ଆଚ୍ଛା, ଅନ୍ତସ୍ଥ କହିଲେ କ'ଣ ପିଲାମାନେ? ମଧ୍ୟରେ ବା ତୁମର କ'ଣ ଭିତରେ, ବୁଝିଲା? ତ ଯେଉଁ ତୁମର ଅନ୍ତସ୍ଥ ବର୍ଣ୍ଣ ଯେଉଁ ଥାନ୍ତି, ଅନ୍ତସ୍ଥ ବର୍ଣ୍ଣ ତୁମର କିଏ କିଏ ଆସିବେ ଦେଖ, ତୁମର ଯେଉଁ ଜ, ର, ଳ, ଓ ହେଲା। ତ ଏଇ ଯେଉଁ ତୁମର ବର୍ଣ୍ଣ ଆସିଗଲେ ପିଲାମାନେ, ୟାକୁ ତୁମର କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ତ ଏଇ ଯେଉଁ ତୁମର ଅନ୍ତସ୍ଥ ବର୍ଣ୍ଣ ଥାନ୍ତି, ଅନ୍ତସ୍ଥ କହିଲେ କ'ଣ? ମଧ୍ୟରେ। ତ ୟାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କ'ଣ ପାଇଁ କୁହାଯାଏ? କାରଣ ଦେଖ ଏଇ ଯେଉଁ ତୁମର ଜ, ର, ଳ, ଓ, ଏଇ ଯେଉଁ ତୁମର ବର୍ଣ୍ଣ ରହିଲେ, ଇଏ ତୁମର କ'ଣ ହୋଇଥାନ୍ତି ପିଲାମାନେ? ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟରେ ରହିକି ସେ କ'ଣ କରିଥାନ୍ତି ନା ଉଚ୍ଚାରିତ ହୋଇଥାନ୍ତି, ବୁଝିଲା? ତେଣୁକି ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ଅର୍ଦ୍ଧସ୍ୱର ବୋଲି କୁହାଯାଏ, ବୁଝିଲା? ତ ବାକି ତୁମର ଯେଉଁ ରହିଲା ଦେଖ ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ତୁମର କିଏ କିଏ ଆସିବେ? ଯେମିତିକି ତୁମର ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଆଉ ତୁମର ହ, ୟାକୁ ତୁମର କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଉଷ୍ମ ବର୍ଣ୍ଣ କାହିଁକି କୁହାଯାଏ? କାରଣ ଦେଖ ଏଇସବୁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ତୁମର ଯେଉଁ ପାଟିରୁ କ'ଣ ହେଇଥାଏ ନା ଅତ୍ୟଧିକ ମାତ୍ରାରେ ଉଷ୍ମ ବାୟୁ ସେ କ'ଣ ହୋଇଥାଏ? ନିର୍ଗତ ହୋଇଥାଏ। ତେଣୁ କି ୟାକୁ ତୁମର ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ବାକି ତୁମର ଦେଖ ଅଯୋଗବାହ ବର୍ଣ୍ଣ, ଯେଉଁ ବର୍ଣ୍ଣ ଗୁଡ଼ିକ କ'ଣ ହୋଇଥାନ୍ତି ଯେ ସ୍ୱତନ୍ତ୍ର ଭାବରେ ନିଜେ ଉଚ୍ଚାରିତ ନ ହୋଇ ଉଚ୍ଚାରିତ ହେବା ପାଇଁ କ'ଣ କରିଥାନ୍ତି ନା ଅନ୍ୟ ବର୍ଣ୍ଣ ଗୁଡ଼ିକର ଆଶ୍ରୟ ଲୋଡ଼ିଥାନ୍ତି। ତ ସେଇ ପ୍ରକାର ବର୍ଣ୍ଣକୁ ତୁମର କ'ଣ କୁହାଯାଏ? ଅଯୋଗବାହ ବୋଲି କୁହାଯାଏ। ଆଉ ଅଯୋଗବାହ ବର୍ଣ୍ଣ ତୁମର କେତେ ଅଛନ୍ତି? ତିନୋଟି ଅଛନ୍ତି, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆଉ ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ଆଶ୍ରିତ ବର୍ଣ୍ଣ ବି କୁହାଯାଏ। କ'ଣ କୁହାଯାଏ? ଆଶ୍ରିତ ବର୍ଣ୍ଣ ବି କୁହାଯାଏ, ଆଶ୍ରିତ ବର୍ଣ୍ଣ ବି ତୁମକୁ କୁହାଯାଏ। ତାପରେ ଦେଖ ଅନୁନାସିକ ବର୍ଣ୍ଣ, ଯେଉଁ ବର୍ଣ୍ଣ ଗୁଡ଼ିକ ଆମ ନାକ ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି ତାକୁ ତୁମର କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଯେମିତିକି ତୁମେ ଦେଖିପାରିବ ଆମର ଯେଉଁ ଉଁ ହେଲା, ଉଁ ଆସିଗଲା, ନିୟ, ସରି ଏ ତୁମର ନିୟ ହେବ, ନିୟ, ତାପରେ ତୁମ ଣ ହେଲା, ନ, ତାପରେ ମ, ତାପରେ ତୁମର କିଏ ଆସିବ ପିଲାମାନେ? ଅନୁସାର ଆଉ ତୁମର ଚନ୍ଦ୍ରବିନ୍ଦୁ। ଏଇ ଯେଉଁ ତୁମର ଆସିଗଲେ ହେଲା, ୟାକୁ ତୁମର କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ହେଲା କି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବାର୍ଦ୍ଧକ୍ୟ ହେଲା, ବାର୍ଦ୍ଧକ୍ୟ ଶବ୍ଦଟି କି ପ୍ରକାର ଶବ୍ଦ? ବାର୍ଦ୍ଧକ୍ୟ ଏ ତୁମର କେଉଁ ପ୍ରକାରର ବୋଧେ ବିଶେଷ୍ୟ ହେବ ହେଲା, ବୋଧେ କେଉଁ ପ୍ରକାରର ବିଶେଷ୍ୟ, କେଉଁ ପ୍ରକାରର ବିଶେଷ୍ୟ ହେଲା? ତୁମର ଦେଖ ଅପସନ୍ ଦେଇଛି ପିଲାମାନେ, ଏ ବ୍ୟକ୍ତିବାଚକ, ଗୁଣବାଚକ, ବସ୍ତୁବାଚକ, କ୍ରିୟାବାଚକ। ତିଆର ତୁମର ସଠିକ ଉତ୍ତର କ'ଣ ହେବ? ତ ପ୍ରଥମେ ବୁଝ ବାର୍ଦ୍ଧକ୍ୟ ଏ ତୁମର କାହାକୁ ବୁଝାଉଛି, ବୁଝିଲା? ଏ ତୁମର ଦେଖ ଗୋଟେ ପିଲାମାନେ ଅବସ୍ଥାକୁ ବୁଝାଉଛି। କାହାର ଅବସ୍ଥା? ଗୋଟେ ମଣିଷର ଅବସ୍ଥାକୁ ବୁଝାଉଛି, ବୁଝିଲା? ବାର୍ଦ୍ଧକ୍ୟ ଅବସ୍ଥା ବୋଲି ତୁମେ କହୁଛ ନା, ବାର୍ଦ୍ଧକ୍ୟ, ଶୈଶବ, ଯୌବନ ଏସବୁ କ'ଣ ଗୋଟେ ଗୋଟେ ତୁମର ମଣିଷର ଅବସ୍ଥାକୁ ବୁଝାଉଛି। ଯେହେତୁ ତୁମର ଗୋଟେ ଅବସ୍ଥାକୁ ବୁଝାଉଛି ପିଲାମାନେ, ତେଣୁ କି ତୁମର କ'ଣ ହେବ ସଠିକ ଉତ୍ତର? ଅପସନ୍ ରହିଲା ବି, ଗୁଣବାଚକ ବିଶେଷ୍ୟ ପଦ ହେବ ତୁମର ସଠିକ ଉତ୍ତର। କାରଣ ଦେଖ ଗୁଣବାଚକ ବା ତୁମର ଯେଉଁ ଅବସ୍ଥାବାଚକ କ'ଣ ଥାଏ? ସମାନ ରହିଥାଏ, ହେଲା। ଅବସ୍ଥାବାଚକ ସେ ତୁମର କ'ଣ ରହିଥାଏ? ସମାନ ରହିଥାଏ। ତେଣୁକରି ମୁଁ କହିଲି ପିଲାମାନେ ଦେଖ ଇଏ ତୁମର ଯେହେତୁ ଗୋଟେ ଅବସ୍ଥାକୁ ଦର୍ଶାଉଛି, ତେଣୁକି ତୁମର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ ଉତ୍ତର, ଗୁଣବାଚକ ବା ତୁମର ଅବସ୍ଥାବାଚକ। ତୁମର ଦେଖ ଅପସନ୍ରେ ଯେଉଁଟା ଦେଇଥିବ ତାକୁ ହିଁ ତୁମେ ଚୁଜ୍ କରିବ, ହେଲା। ସେ ଦେଇଥିବ ତୁମର ଗୁଣବାଚକ ଅଥବା ସେ ତୁମର ଦେଇଥିବ କ'ଣ ପିଲାମାନେ? ଅବସ୍ଥାବାଚକ। ତ ଯେଉଁଟା ତୁମକୁ ଦେଇଛି ତାକୁ ହିଁ ତୁମକୁ କ'ଣ କରିବାର ଅଛି? ଚୁଜ୍ କରିବାର ଅଛି, ବୁଝିଲା ଏତିକି ଜିନିଷ। ବାକି ତୁମେ ଦେଖ ପିଲାମାନେ ବ୍ୟକ୍ତିବାଚକ ଯିଏ ତୁମର ଗୋଟେ ନାମକୁ ବୁଝାଉଥିବ, ହେଲା, ପ୍ରପର ସିଏ କ'ଣ କରୁଥିବ? ଗୋଟେ ଜଣଙ୍କ ନାମକୁ ବୁଝାଉଥିବ, ତାକୁ ତୁମର କୁହାଯାଏ ବ୍ୟକ୍ତିବାଚକ। ବସ୍ତୁବାଚକ ଯିଏ ତୁମର ଗୋଟେ ବସ୍ତୁର ନାମକୁ ବୁଝାଉଥିବ, ଯେମିତିକି ମୁଁ କହିବି କ'ଣ ମାଟି କହିବି, ପଥର କହିବି, ବାଲି କହିବି, ଏସବୁ କ'ଣ ଗୋଟେ ତୁମର ବସ୍ତୁ। କ୍ରିୟାବାଚକ ଯିଏ ତୁମର ଗୋଟେ ଆମର କ୍ରିୟାର ନାମକୁ ବୁଝାଉଥିବ, ବୁଝିଲା? ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଏବେ ସଚିନ ବ୍ୟାଟିଂ କରୁଛନ୍ତି, ରେଖାଙ୍କିତ ପଦଟି କି ପ୍ରକାରର କର୍ତ୍ତା? ହେଲା, ରେଖାଙ୍କିତ ପଦ ଯେଉଁ ରହିଛି ପିଲାମାନେ ସଚିନ, ଏ ତୁମର କେଉଁ ପ୍ରକାରର କର୍ତ୍ତା? ତୁମର ଦେଖ ଅପସନ୍ ଦେଇଛି, ଅପସନ୍ ମୁଖ୍ୟ, ପ୍ରଯୋଜକ, ପ୍ରଯୋଜ୍ୟ, ଆଉ ତୁମର କ'ଣ ଇଏ ତୁମର ଉହ୍ୟ ହେବ, ଉହ୍ୟକର୍ତ୍ତା, ଉହ୍ୟକର୍ତ୍ତା। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ବୁଝିଲା? ୟାର ତୁମର ସଠିକ ଉତ୍ତର ହେବ ପିଲାମାନେ ଦେଖ ଅପସନ୍ ଏ ମୁଖ୍ୟ କର୍ତ୍ତା ହେବ ତୁମର ସଠିକ ଉତ୍ତର। ହେଲା, ତ ତୁମର କର୍ତ୍ତା ଯେଉଁ ରହିଥାଏ ପିଲାମାନେ, କର୍ତ୍ତା ବାକ୍ୟର ମୁଖ୍ୟ ପଦକୁ ତୁମର କ'ଣ କୁହାଯାଏ? କର୍ତ୍ତା ବୋଲି କୁହାଯାଏ। ତ ତୁମର ମୁଖ୍ୟ କର୍ତ୍ତା କାହାକୁ କୁହାଯାଏ ମନେ ରଖିଥିବ, ଯେଉଁ ତୁମର କାର୍ଯ୍ୟକୁ ପିଲାମାନେ ଯଦି କର୍ତ୍ତା ନିଜେ ସମ୍ପାଦିତ କରିଥାଏ ନିଜେ ହିଁ, ତ ତାକୁ ତୁମର କ'ଣ କୁହାଯାଏ? ତୁମର ମୁଖ୍ୟ କର୍ତ୍ତା ବୋଲି କୁହାଯାଏ। ବୁଝିଲା? ଆଉ ଏଇ କ୍ଷେତ୍ରରେ ଦେଖ ତୁମର ସଚିନ ନିଜେ ହିଁ ତୁମର କ'ଣ କରୁଛନ୍ତି? ବ୍ୟାଟିଂ କାର୍ଯ୍ୟକୁ ସେ କରୁଛନ୍ତି, ତେଣୁକି ତାକୁ ତୁମର କ'ଣ କୁହାଯାଉଛି? ମୁଖ୍ୟ କର୍ତ୍ତା ବୋଲି କୁହାଯାଉଛି। ବୁଝିଲା କି ଜିନିଷ? ମନେକର ଯଦି ସେ କ'ଣ କରିଥାନ୍ତେ, ସଚିନ ନିଜେ ବ୍ୟାଟିଂ ନ କରି ଆମକୁ କ'ଣ କରିଥାନ୍ତେ, ବିରାଟ କୋହଲିଙ୍କ ଦ୍ୱାରା ଯଦି ସେ ବ୍ୟାଟିଂ କରାଇଥାନ୍ତେ। ବୁଝିଲା? ମୁଁ କ'ଣ କହୁଛି ଦେଖ, ବୁଝିବା ପାଇଁ ଚେଷ୍ଟା କର। ଏଇ କ୍ଷେତ୍ରରେ କ'ଣ କହୁଛନ୍ତି, ବ୍ୟାଟିଂ ସେ ସଚିନ ନିଜେ ହିଁ କରୁଛନ୍ତି, କିନ୍ତୁ ଯଦି ମୁଁ କହୁଛି ସେ ସଚିନ ନିଜେ ବ୍ୟାଟିଂ ନ କରିକି ବିରାଟ କୋହଲିଙ୍କ ଦ୍ୱାରା ଯଦି ସେ ବ୍ୟାଟିଂ କରାଇଥାନ୍ତେ, ତ ଆମର ସଚିନ ତୁମର କ'ଣ ହେଇଥାନ୍ତେ ପିଲାମାନେ? ସିଏ ତୁମର ହେଇଯିବ କ'ଣ? ପ୍ରଯୋଜକ କର୍ତ୍ତା। ବୁଝିଲା? ସିଏ ତୁମର ସେତେବେଳେ କ'ଣ ହେଇଥାନ୍ତେ? ପ୍ରଯୋଜକ କର୍ତ୍ତା, କାରଣ ସେ ଦେଖ ନିଜେ କରୁନାହାନ୍ତି, ଅନ୍ୟ ଦ୍ୱାରା କରାଉଛନ୍ତି। ବୁଝିଲା କି ଜିନିଷ? ତାପରେ ଦେଖ, ଯାହା ଦ୍ୱାରା କରୁଛନ୍ତି, ତ ବ୍ୟାଟିଂ କାର୍ଯ୍ୟ କାହା ଦ୍ୱାରା କରୁଛନ୍ତି ନା ବିରାଟ କୋହଲିଙ୍କ ଦ୍ୱାରା କରାଉଛନ୍ତି। ତ ଯାହା ଦ୍ୱାରା କରାଉଛନ୍ତି ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯାଏ। ତାକୁ ତୁମର କ'ଣ କୁହାଯାଏ? ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯାଏ। ବୁଝିଲା? ତାପରେ ଯେଉଁ ରହିଲା ପିଲାମାନେ ଦେଖ ଉହ୍ୟ କର୍ତ୍ତା, କେତେକ କ୍ଷେତ୍ରରେ ଆମର କର୍ତ୍ତା ପଦ କ'ଣ ରହିଥାଏ ନା ଉହ୍ୟ ହେଇକି ରହିଥାଏ। ଉହ୍ୟ କଲେ କ'ଣ ଲୁଚିକି ରହିଥାଏ। ବୁଝିଲା? ତ ସେଇ କ୍ଷେତ୍ରରେ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଉହ୍ୟ କର୍ତ୍ତା ବୋଲି କୁହାଯାଏ। ହେଲା, ଏଇସବୁ ଜିନିଷକୁ ଆମେ ଦେଖ ସବିଶେଷ ବିଷୟରେ ଯେତେବେଳେ ଆମର ଆଉ ଗୋଟେ ଗୋଟେ ଯେଉଁ ତୁମର ଅଧ୍ୟାୟ ଆସିବ, ତ ସେଇ ସମୟରେ ଏଇସବୁ ଜିନିଷକୁ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ପିଲାମାନେ ବୁଝିବା ପାଇଁ ଚେଷ୍ଟା କରିବା। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ଆଉ ଆଜିର ରହିବ ଇଏ ତୁମର କ'ଣ ଶେଷ ପ୍ରଶ୍ନ ରହିବ। ହେଲା, ଇଏ ତୁମର କ'ଣ କହୁଛି ଦେଖ, କେଉଁଠି ଏକ ବଚନର ଚିହ୍ନ ନୁହେଁ? କେଉଁଠି ଏକ ବଚନର ଚିହ୍ନ ନୁହେଁ ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି। ଏକ ବଚନର ଚିହ୍ନ ନୁହେଁ। ଅପସନ୍ ଦେଖ ଦେଇଛି ପିଲାମାନେ, ଟିଏ, ଖଣ୍ଡି, ଟାଏ, ମାଳା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ତୁମେ ଜାଣିପାରୁଥିବ। ଏକ ବଚନ କଲେ ଯିଏ ତୁମର ଜଣକୁ ବୁଝାଉଥିବ, ବିଶେଷ ପଦର ସଂଖ୍ୟା ଏକ ବୋଲି ବୁଝାଉଥିବ, ତାକୁ ତୁମର କୁହାଯାଏ ଏକ ବଚନ। ହେଲା, ତ ବହୁ ବଚନ କାହାକୁ କୁହାଯାଏ? ଯେଉଁଠି ତୁମର ବିଶେଷ ପଦର ସଂଖ୍ୟା ଏକାଧିକ ବୋଲି ଜଣାପଡ଼େ, ତାକୁ ତୁମର ବହୁ ବଚନ ବୋଲି କୁହାଯାଏ। ତାର ତୁମର ସଠିକ ଉତ୍ତର କ'ଣ ପିଲାମାନେ? ଅପସନ୍ ହେଲା ଡି, ମାଳା। ଦେଖ ମାଳା କହିଲେ ତୁମର କ'ଣ ପିଲାମାନେ ଆମର ସମୂହକୁ ବୁଝେଇଥାଏ, ହେଲା, ବା ଏକାଧିକ ଜିନିଷକୁ ସିଏ ବୁଝେଇଥାଏ ବା ଏକାଧିକ ବିଶେଷ ପଦକୁ ସିଏ ବୁଝେଇଥାଏ। ତେଣୁକି ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ବାକି ଦେଖ ତୁମର ଟିଏ, ଖଣ୍ଡି, ହେଲା, ବା ଟାଏ, ଏସବୁ କ'ଣ ଗୋଟେ ଗୋଟେ ତୁମର ଏକ ବଚନ ବା ସରି ହଁ ଏକ ବଚନ ବାଚକ ସିଏ ତୁମର ଚିହ୍ନ ଗୋଟେ ଗୋଟେ। ବୁଝିଲା? ତ ଇଏ ଥିଲା ପିଲାମାନେ ତୁମର 20ଟି କ୍ୱେଶ୍ଚିନ୍ ଥିଲା, ହେଲା, ଯେଉଁଟାକି ଦେଖ ତୁମର SI level ହିଁ ତୁମର କ୍ୱେଶ୍ଚିନ୍ ଅଣା ହେଇଛି। ତ ଦେଖ କ୍ୱେଶ୍ଚିନ୍ ତୁମକୁ କେମିତି ଲାଗିଲା, କେଉଁଟା ତୁମକୁ ସହଜ ଲାଗିଲା, କେଉଁ ଟପିକ୍ ତୁମକୁ କଠିନ ଲାଗିଲା। ଦେଖ ୟା ପରେ ପରେ ତୁମର ଆଉ ସାରା ବି ତୁମର ଟପିକ୍ ରହିଛି, ଯେମିତିକି ତୁମର ବାକ୍ୟର ବାଚ୍ୟ ରହିଥାଏ ପିଲାମାନେ, ହେଲା, ଆମର ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି, ବାକ୍ୟ ତୁମର ରହିଥିବ, ତାପରେ ତୁମର ସମ୍ବନ୍ଧ ପଦ ଆସିଥିବ, ରୂଢ଼ି, ଲୋକବାଣୀ। ଦେଖ ସେ ତୁମର ବିଭିନ୍ନ ପ୍ରକାର ତୁମକୁ ପ୍ରଶ୍ନ ପଚାରିଥାଏ। ହେଲା, ତ ବାକି ଯେଉଁଟା ତୁମର ଦେଖ ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ ଜିନିଷ ରହିଛି, ଯେଉଁଟାକୁ ତୁମେ ଦେଖ ସ୍କିପ୍ ମାନେ କ'ଣ ସାଧାରଣ ଭାବରେ ଲୋକମାନେ ମାନେ ସରି ପିଲାମାନେ କ'ଣ କରିଥାନ୍ତି ନା ଏଇସବୁ ଜିନିଷକୁ ତୁମର କ'ଣ ସ୍କିପ୍ କରିଦେଇଥାନ୍ତି। ଯେମିତିକି ତୁମର ଆସିଲା ଲିଙ୍ଗ, ବଚନ, ପୁରୁଷ, ହେଲା, ତ ଏଇସବୁ ଜିନିଷକୁ ସେମାନେ କ'ଣ କରିଥାନ୍ତି ନା ସ୍କିପ୍ କରିଦେଇଥାନ୍ତି। ହେଲା, ତ ଦେଖ ତାର ହିଁ ଏସବୁ କ'ଣ ରହୁଛି ଗୁରୁତ୍ୱ ରହୁଛି। ବୁଝିଲା? ତ ସେଇ ସବୁ ଜିନିଷ ଦେଖ ତୁମକୁ ଚେତେଇ ଦେବା ପାଇଁ ପିଲାମାନେ ଏଇସବୁ ଏଇ ଯେଉଁ ତୁମର ଗୋଟେ ଭିଡ଼ିଓ ଥିଲା। ହେଲା, ତ ଆଶା କରୁଛି ଏଇସବୁ ଭିଡ଼ିଓ ତୁମକୁ ଭଲ ଲାଗିଥିବ। ତା ସହିତ ପିଲାମାନେ ଯଦି ତୁମକୁ ଭିଡ଼ିଓ ଯଦି ଭଲ ଲାଗିଛି, ହେଲା, ବା ଆଜିର ଯେଉଁ ତୁମ ଅଧ୍ୟାୟ ଯଦି ତୁମକୁ ଭଲ ଲାଗୁଛି, ତ ପିଲାମାନେ ଲାଇକ୍ ମାଧ୍ୟମରେ ଜଣାଇବ। ହେଲା, ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ବି ତୁମେ ମେନସନ୍ କରିଦେବ। ତ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା ନା ସେଇ ପ୍ରକାର ଭିଡ଼ିଓକୁ ଆମେ ଆଣିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ।